ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ପ୍ରଖର ଖରା ହେଲେ ମଧ୍ୟ ସେଇ ଆନ୍ତରିକତା ଭକ୍ତମାନଙ୍କର ରହିଛି ଆପଣମାନଙ୍କ ପାଇଁ ଭକ୍ତିର କଥା କହିବା ପାଇଁ ପ୍ରଭୁଙ୍କ ଦ୍ୱାରସ୍ଥ ହେଇଛନ୍ତି। ତେଣୁ ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଭକ୍ତଙ୍କର ଭକ୍ତିରେ, ଭକ୍ତଙ୍କର ଅନୁଭବରେ ଆମେ ମଧ୍ୟ ମହାପ୍ରଭୁଙ୍କ ଅନୁଭବ କରିବା। ସ୍ୱାଗତ କରିବା ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତି ଘଟଣା କେବେ ଘଟିଛି ତାଙ୍କ ପାଇଁ। ଆସନ୍ତୁ ମା। ଜୟ ଜଗନ୍ନାଥ। ଏଇଠିକି ମା ଆସୁନାହାନ୍ତି, ପା ପଛ ଉପରେ ଠିଆ ହୁଅ। ନା ଟିକେ କୁହନ୍ତୁ ଆପଣଙ୍କର।
ସବିତା ଦାସ। ଆମ ଘର ହେଉଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଗାଁରେ ହେଉଛି ମୋର ବାପଘର, ଶାଶୁଘର ହେଉଛି କୁଆମରା। ଆମେ ଉଦଳାରେ ରହୁଛେ।
ହଉ, ଗୋଟେ ଆଗ୍ରହ ଅଛି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ ଅନୁଭବ ଟିକେ କହିବା ଭଲ କଥା। କୁହନ୍ତୁ କ'ଣ ହେଲା, କେମିତି କ'ଣ ପ୍ରଭୁଙ୍କୁ ପାଇଲେ, ପ୍ରଭୁଙ୍କ ଆଶୀର୍ବାଦ।
ପ୍ରଭୁ ପ୍ରଥମେ ଜଗତନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ମୋର ଭକ୍ତିପୂତ ପ୍ରଣତି ଜଣାଇ ମୋ ଜୀବନର ସବୁଠାରୁ ବଡ଼ ଅନୁଭୂତିଟା ମୁଁ କହୁଛି। ଏ ହେଉଛି 2018 ମସିହାର ଘଟଣା। ମୁଁ ତା ପୂର୍ବରୁ ଶିକ୍ଷକତା କରୁଥିଲି। ସେ ସମୟରେ ମୋର ଗୋଟେ ସ୍କୁଲକୁ ବଦଳି ହେଇଥିଲା। ପ୍ରଭୁଙ୍କୁ ବି ଆସିକି ଜଣେଇଥିଲି, ଅନ୍ୟ ସ୍କୁଲରେ ବହୁତ ଅସୁବିଧା ହେଉଥିଲା କମ୍ୟୁନିକେସନ୍ ଦୃଷ୍ଟିରୁ। ପ୍ରଭୁଙ୍କୁ ଆସିକି ଜଣେଇଥିଲି, ପ୍ରଭୁ ମୋର ଟିକେ ସୁବିଧା କରିଦିଅନ୍ତୁ। ଯାହା ହଉ ପ୍ରଭୁଙ୍କ ଦ୍ୱାରା ମୋର ବଦଳି ହେଲା, ଗୋଟେ ପାଖ ସ୍ଥାନୀୟ ବିଦ୍ୟାଳୟକୁ, ଗୋଟେ ଉପର ପ୍ରାଇମେରୀ ସ୍କୁଲକୁ ବଦଳି ହେଇଥିଲା। କିନ୍ତୁ ଦୁଃଖର କଥା ହେଉଛି, ମୁଁ ଯେଉଁଦିନ ଜଏନ୍ କରିବା ପାଇଁ ଗଲି, ମୋତେ ସେଠି ଜଏନ୍ କରିବା ପାଇଁ ଦେଇନଥିଲେ। ତାଙ୍କ ଚେୟାରମ୍ୟାନ୍ ଆସି କହିଲେ ଯେ ଆମେ ଲେଡ଼ିଜ୍ ଟିଚରକୁ ନେବୁନି, ଆମେ ଆମର ଜେଣ୍ଟସ୍ ଟିଚର ଦରକାର, ସବୁ ଲେଡ଼ିଜ୍ ଟିଚର ଅଛନ୍ତି, ତେଣୁ ଆମେ ଆପଣଙ୍କୁ ଜଏନ୍ କରିବା ପାଇଁ ଦେବୁନି। ମାନେ ମୁଁ କ'ଣ କରିବି ଆଉ କିଛି କହିପାରିଲିନି। ପ୍ରଭୁଙ୍କୁ ଜଣେଇଥିଲି, କହିଲି ପ୍ରଭୁ ଦେଖନ୍ତୁ କେତେ କଷ୍ଟରେ ମୁଁ ବଦଳିଟା ହେଇଛି, ମୋତେ ମାନେ ଜଏନ୍ କରିବା ପାଇଁ ଦେଉନାହାନ୍ତି, ଆପଣ ସେ କଥା ବୁଝିବେ। ତାପରେ ମୁଁ ଚାଲି ଆସିଲି, କହିଲି ପ୍ରଭୁ ମୋତେ ଟିକେ ବୁଦ୍ଧି ଦେଖନ୍ତୁ, ମୁଁ କ'ଣ କରିବି। କଲେକ୍ଟର ଅର୍ଡ଼ର ହେଲା, SMC ଯେହେତୁ SMC chairman ଚାହୁଁନାହାନ୍ତି, ହେଡ଼ମାଷ୍ଟର କହିଲେ ମୁଁ ଜଏନ୍ କରିବା ପାଇଁ ଦେବିନି ଆପଣଙ୍କୁ। ମୁଁ ବାଧ୍ୟ ହେଇକି ମୁଁ କହିଲି ପ୍ରଭୁ ମୋତେ ବୁଦ୍ଧି ଦିଅନ୍ତୁ। ତାପରେ କହିଲେ, ସମସ୍ତେ କହିଲେ କଲେକ୍ଟର, ଯେହେତୁ କଲେକ୍ଟରଙ୍କ ଅର୍ଡ଼ର, କଲେକ୍ଟର ଗ୍ରିଭାନ୍ସ ସେଲ୍ରେ ଦେଖା କରନ୍ତୁ। କଲେକ୍ଟର ଗ୍ରିଭାନ୍ସ ସେଲ୍କୁ ଦେଖେଇଲି। କଲେକ୍ଟର କହିଲେ ଇଏ କି କଥା, ମୋ ଅର୍ଡ଼ର ବଳରେ ଆପଣ ତ ନିହାତି ଜଏନ୍ କରିବେ ସେଠି। SMC chairman କିଏ କହିଲେ SMC dissolve ହେଇଯାଉ କହିଲେ, ଆପଣ ଆଗେ ଯାଇକି ସେଠି ଜଏନ୍ କରନ୍ତୁ, ତାପରେ ଜେଣ୍ଟସ୍ ଲେଡ଼ିଜ୍ ସେ କଥା ସମସ୍ତେ ତ ଏକା ଦରମା ପାଉଛନ୍ତି, ଜେଣ୍ଟସ୍ ଲେଡ଼ିଜ୍ ଇଏ କି କଥା କହିଲେ। ତାପରେ ଯେତେବେଳେ କଲେକ୍ଟର କହିଲେ, ମୁଁ ଆଉ ଥରେ ସେ ବିଦ୍ୟାଳୟକୁ ଗଲି, କିନ୍ତୁ ସେତେବେଳେ ସେମାନେ ମୋତେ ତାଲା ପକାଇ ଦେଇଥିଲେ ଗେଟ୍ରେ, ଜଏନ୍ କରିବା ପାଇଁ ଦେଇନଥିଲେ। ସେଦିନ ମୁଁ ଆସିକି ପ୍ରଭୁଙ୍କୁ ଜଣେଇଥିଲି, ପ୍ରଭୁ ତୁମକୁ ମୁଁ ଏତେ ଡାକେ, ଏତେ ଇଏ କରେ, ମୋତେ ଏଇଭଳିଆ ମୁଁ ଶିକ୍ଷକତାରୁ କେତେବେଳେ ଗୋଟେ ବୃତ୍ତି ବୋଲି ଭାବେନି, ଧର୍ମ ବୋଲି ଭାବେ, ସବୁଦିନ ଭାବେ ମୋ ଛୁଆ, ସେମାନଙ୍କୁ ତୁମେ ଏତେ ଜଣଙ୍କୁ ଏତେ ସାହାଯ୍ୟ କରୁଛ, ମୋତେ ଏଇ ବିପଦରୁ ତୁମେ ରକ୍ଷା କରିପାରୁନ ପ୍ରଭୁ। ମୁଁ ସେଦିନ ରାତିରେ ବହୁତ ଠାକୁର ଘରେ କାନ୍ଦିଛି, କହିଲି ପ୍ରଭୁ ତୁମେ ଯଦି ସତରେ ଅଛ, ନହେଲେ ଏସବୁ ମିଛ ଗଜକୁ ଉଦାହରଣ କରିଛ, ଦ୍ରୌପଦୀକୁ ଇଏ କରିଛ, ଏଇ ସାମାନ୍ୟ କଥାଟା ଅର୍ଡ଼ର ହେଇଛି, ମୋତେ କିନ୍ତୁ ଜଏନ୍ କରିବା ପାଇଁ ତୁମେ ଦେଉନ। ତୁମେ ଯଦି ପ୍ରକୃତରେ ସତରେ ଅଛ ଜଗନ୍ନାଥ, ତେବେ କାଲି ସୁଦ୍ଧା ଯାହା ହେଲେ କିଛି ହେବ। ମୋତେ ଅଫିସ୍ ବାଲା ଆଉ ଗୋଟେ ସ୍କୁଲକୁ ଡେପୁଟେସନ୍ କରିଦେଇଥିଲେ। ସେଦିନ ବି ସ୍କୁଲକୁ ଯାଇଛି, ସବୁବେଳେ ପ୍ରଭୁଙ୍କୁ ଡାକୁଥାଏ, କିନ୍ତୁ ସେଦିନ ସ୍କୁଲକୁ 10ଟା ବେଳେ ସବ୍ କଲେକ୍ଟର ଅଫିସରୁ ଫୋନ୍ ଆସିଲା, କହିଲେ ଆପଣ ଆସନ୍ତୁ ଏଇଠିକି କହିଲେ। ତାପରେ ତାଙ୍କ ବିଏମ୍କୁ ଡାକିଲେ, କହିଲେ ଇମିଡ଼ିଏଟ୍ ନେଇକି ତାଙ୍କୁ ସେଠି ଜଏନ୍ କରନ୍ତୁ, ଯେଉଁ ସ୍କୁଲରେ ତାଙ୍କର ଅର୍ଡ଼ର ହେଇଛି ସେ ସେଇ ସ୍କୁଲରେ ଯାଇକି ଜଏନ୍ କରିବେ। କଲେକ୍ଟର ଅର୍ଡ଼ର କହିଲେ, ଯଦି ଆପଣଙ୍କର SMC member ମାଗୁନାହାନ୍ତି, ମାନୁନାହାନ୍ତି, ତେବେ ଆପଣ ସେମାନଙ୍କୁ ଡିଜଲ୍ଭ କରିଦେଇପାରନ୍ତି କହିଲେ, କିନ୍ତୁ ସେ ଆଗେ ସେଠି ଜଏନ୍ କରିବେ। ଏବଂ ବହୁତ ବାଦାନୁବାଦ ଭିତରେ ଯାହା ମୁଁ ସେ ସ୍କୁଲରେ ଜଏନ୍ କରିଥିଲି। ଏବଂ ସେଇଦିନ ମୁଁ ପ୍ରଭୁଙ୍କୁ ଜାଣିଥିଲି, କହିଲି ପ୍ରଭୁ ମୁଁ ଭୁଲରେ ଟିକେ ଅଭିମାନରେ କହିଥିଲି ଯେ ତୁମେ ଏଗୁଡ଼ା ମିଛ ଗପ ବୋଲି, ତୁମେ ପ୍ରକୃତରେ ସତ ଅଛ, ମୋତେ ନହେଲେ ଗୋଟେ ଦିନ ପରେ ଯାଇକି ମୁଁ ସେଇ ସ୍କୁଲରେ ଜଏନ୍ କରିଥିଲି। ଏବଂ ତାପରେ ଆଉ କିଛି ଅସୁବିଧା ହେଇନି। ଯେଉଁମାନେ ମୋତେ ଅସୁବିଧା କରିଥିଲେ ସେଇମାନେ ଆସିକି ଫେର ମୋତେ କ୍ଷମା ମାଗିଥିଲେ। ପ୍ରଭୁଙ୍କୁ ଆସିକି ମୁଁ ତାପରେ ଆଉ ଥରେ ଦର୍ଶନ କରିକି ଯାଇଥିଲି।
ଏମିତି ତ ଛୋଟ ବଡ଼ ବହୁତ ଅଛି।
ନିଶ୍ଚିତ ଭାବରେ ଗୋଟେ ଅନୁଭୂତିରେ ଆପଣ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ପ୍ରଭୁଙ୍କୁ ପାଇଛନ୍ତି, ଭଲ ଅନୁଭୂତିଟିଏ ରଖିଥିଲେ କର୍ମକ୍ଷେତ୍ରକୁ ନେଇ ଅନୁଭୂତି। ଯଦି ନ୍ୟାୟରେ ଅଛନ୍ତି, ସତରେ ଅଛନ୍ତି, ସେବା ମନୋଭାବ ଅଛି, ଭକ୍ତିଭାବ ଅଛି, ତାହେଲେ ନିଶ୍ଚିତ ମହାପ୍ରଭୁ ନ୍ୟାୟ ଦେଇଛନ୍ତି। ସିଏ ହେଉଛନ୍ତି ସର୍ବୋଚ୍ଚ ନ୍ୟାୟାଧୀଶ, ଯଦି ଯିଏ ଥାଏ ସେ ହେଉଛନ୍ତି ଜଗନ୍ନାଥ।
ଜଗନ୍ନାଥ, ହଁ, ସତ କଥା। ସେଇଦିନ ମୋ ମର୍ମେ ମର୍ମେ ମୋତେ ଯେଉଁମାନେ ସମାଲୋଚନା କରିଥିଲେ, ମୁଁ କିନ୍ତୁ ମୋ ପ୍ରଭୁକୁ ଜଣେଇଛି, ମୁଁ ଠିକରେ ଅଛି, କିଛି ଅସୁବିଧା ମୋର ହେବ ନାହିଁ, ମୁଁ ନିଶ୍ଚୟ କିନ୍ତୁ ମୋର ଯେଉଁ ସ୍କୁଲରେ ହେଇଛି ମୁଁ ସେଇଠି ଜଏନ୍ କରିବି କହିଲେ।
ଆପଣ ଯେଉଁ କହିଲେ ମନର ଦୃଢ଼ତା, ଯେଉଁ ସ୍କୁଲକୁ ମୋତେ ଟ୍ରାନ୍ସଫର କରାହେଇଛି ସେଇ ସ୍କୁଲରେ ମୁଁ ଜଏନ୍ କରିବି, କେମିତି ଜାଣିଲେ, କେଉଁ ମନୋବଳରେ ଆପଣ କହିଲେ ଯେ ମୁଁ ନିଶ୍ଚିତ ସେଇଠି ଜଏନ୍ କରିବି?
ଦେଖନ୍ତୁ, ଅର୍ଡ଼ର ହେଇଯାଇଥିଲା ମୋର, ଅର୍ଡ଼ର ସେ ସ୍କୁଲକୁ ହେଇଥିଲା, ଅର୍ଡ଼ର ସେ ସ୍କୁଲକୁ ମୋର ହେଇଥିଲା ଅଲରେଡ଼ି, କଲେକ୍ଟର ଅର୍ଡ଼ର ଦେଇଥିଲା ସେ ସ୍କୁଲକୁ। ସେଥିପାଇଁ ମୁଁ କହିଲି, ମୋତେ ଡେପୁଟେସନ୍ କରି ଅଲଗା ସ୍କୁଲକୁ ସବୁ ପଠେଇ ଦେଉଥିଲେ। ମୁଁ କହିଲି ମୁଁ ଗାଡ଼ି ଚଲା ଶିଖିନି, ମୁଁ ବୟସ୍କ ଲୋକ, ମୁଁ ଚାଲି ମାନେ ଯାଇପାରିବି ନାହିଁ ବୋଲି ବାଧ୍ୟ ହେଇକି ଚେଷ୍ଟା କରିକି ମୁଁ ଆସିଛି।
ପ୍ରକୃତରେ ବଡ଼ ଗୋଟେ ସମସ୍ୟା ଥିଲା, ଯେଉଁ ସମସ୍ୟା କି ଆପଣ ନିଶ୍ଚିତ ଭାବରେ ଥିଲେ ଯେ ମୋତେ ଇଏ ରଖେଇ ଦେବେନି କି କୌଣସି ମୋତେ, କିନ୍ତୁ ପ୍ରଭୁଙ୍କର ଅଶେଷ କୃପା ଦୟା ରହିଲା, ସେଇ ଦିନଠୁ ଆପଣ ପ୍ରଭୁଙ୍କର ହେଇଛନ୍ତି। ଏ ଜୀବନର ଗୋଟିଏ ଘଟଣା ନା ଆଉ ଗୋଟିଏ ଘଟଣା କହିଲେ?
ଦେଖନ୍ତୁ, ତାପରେ ଯେତେବେଳେ ମୁଁ ପ୍ରଧାନ ଶିକ୍ଷୟିତ୍ରୀ
ତାକୁ ସେ ଅନୁଭୂତିଟି ବନ୍ଦ କରିବେ, ସରିଗଲା। କାରଣ ପ୍ରଭୁଙ୍କର କୃପାର କଥା ଯେତେବେଳେ କହିଲେ, ସେଇଠି ଜଏନ୍ କଲେ, ଯେଉଁମାନେ ବିରୋଧ କରୁଥିଲେ ସେଇମାନେ ଆସି କ୍ଷମା ମାଗିଲେ, ଏସବୁ ସମାଧାନ ମହାପ୍ରଭୁଙ୍କ ଦ୍ୱାରା ହେଲା। ଆଉ ଗୋଟେ ନୂତନ ଅନୁଭୂତି ଅଛି ଆପଣଙ୍କର?
ଦେଖନ୍ତୁ, ମୁଁ ତାପରେ ଯେତେବେଳେ ପ୍ରଧାନ ଶିକ୍ଷୟିତ୍ରୀ ଗୋଟେ ସ୍କୁଲରେ ମୁଁ ଜଏନ୍ କରିଥିଲି, ସେ ସ୍କୁଲରେ ଦିନେ SMC ଆମର ଯେଉଁ ମିଟିଂ ହେବାର ଅଛି, ମିଟିଂ ହେବା, ସକାଳୁ ମିଟିଂ ହେବ।
ସେଇ ସମ୍ପର୍କିତ କହୁଛନ୍ତି।
ଯେ ସେଇଟାରେ କୁହନ୍ତୁ, କିନ୍ତୁ ସେଟା ଗୋଟେ ଅଲଗା ଇଏ ଅଛି ସେଟା। କିନ୍ତୁ ସାପ ଇଏରୁ ରକ୍ଷା ପାଇଲେ ସେଇଟା।
ସିଧା ଆଉ ଗୋଟେ କୁହନ୍ତୁ।
ସ୍କୁଲ ସମ୍ବନ୍ଧୀୟ କହିବି ନା ସେଟା ସେ ଛୁଆଙ୍କୁ ସାପ ଇଏରୁ ରକ୍ଷା ମିଳିଥିବ। ଦେଖନ୍ତୁ, ସେଦିନ ମିଟିଂ ହେବାର ଥିଲା, ସେ ରୁମ୍ଟା ବନ୍ଦ ଥିଲା। ଛୁଆମାନେ ଯେତେବେଳେ ଖୋଲିଦେଲେ, ଛୁଆମାନେ ଦୌଡ଼ିକି ଯାଇକି ସେଠି ଭିତରେ ପଶିଗଲେ। ପଶିଗଲା ବେଳେ ଜଣେ ଛୁଆ ଯାଇକି ତା ବ୍ୟାଗ୍କୁ ରଖିଦେଇଛି, ତା ବ୍ୟାଗ୍ ଭିତରେ କେମିତି କେଉଁଠି ଗୋଟେ ସାପ ଆସିକି ପଶିଯାଇଛି। ସିଏ ଆସିକି ଦୌଡ଼ି ଦୌଡ଼ି କହିଲା, ଦିଦି ଦିଦି, ମୋ ବ୍ୟାଗ୍ରେ ଗୋଟେ ସାପ ଅଛି। ମୁଁ କହିଲି, ବ୍ୟାଗ୍ରେ ସାପ କେମିତି ହେଲା? ତୁମେ ସେ ରୁମ୍ଟା ବନ୍ଦ ଥିଲା, ତୁମେ କାହିଁକି ସେ ରୁମ୍କୁ ଯାଇଥିଲ? ତାପରେ ସିଏ ଯେତେବେଳେ କହିଲା ନା ଗୁରୁମା, କହିଲେ ହଉ ତୁ ତ ମୁଁ ଯାଉଛି। ଆମ ଯେଉଁ ଆସିଷ୍ଟାଣ୍ଟ କହିଲେ, ମୁଁ ଯାଇପାରିନି, ସାପ ଫାପ, ଆପଣ ଯାଆନ୍ତୁ। ମୁଁ ଗଲି। ମୁଁ ଯାଇକି ସେ କ'ଣ କଲି, ବ୍ୟାଗ୍ଟା ଆଣିକି ବାହାରେ ସିଏ ଯେହେତୁ କହିଲା ଯେଉଁ ବ୍ୟାଗ୍ଟା, ମୁଁ ସେତେବେଳେ କିଛି ନାହିଁ, ଖାଲି ଭଗବାନଙ୍କୁ ନାଁ ନେଇ କରିକି ଝାଡ଼ି ଦେଇଛି, ପକାଇଦେଲି। ତା ଭିତରେ ଯେଉଁ ମୁଁ ମାନେ ତାକୁ ଦେଖିବିନି, ସେ ସାପ ଯାଇକି ସେଇ ରୁମ୍ ଭିତରେ ଆଉ ଥରେ ପଶିଯାଇଛି। କେଉଁଠି ନା ସେଇ ତଳେ ପଶିଯାଇଛି, ଗୋଟେ ଡ୍ରମ୍ଟେ ଥିଲା, ତା ଭିତରେ ପଶିଯାଇଛି। ଛୁଆମାନଙ୍କୁ ମନା କଲି, କହିଲି ତୁମେ ଆଉ ସେ ଭିତରେ କେହି ଯାଅନି, ତୁମେ ଥାଅ, ଯଦି ସାପ ଅଛି ତା ଭିତରେ ତାକୁ ଯେମିତି ହେଲେ ବାହାର କରିବା। ବାହାରକୁ ଆସିକି ବହୁତ ଲୋକକୁ ଡାକିଲି, କେହି ଆଉ ଆସିଲେ ନାହିଁ। ଏବଂ ମୋର ବି ସାହସ ହେଲାନି ଯେ ମୁଁ ତ ସାପକୁ ବାହାର କରିକି ମାରିପାରିବିନି। ମୁଁ ସେ ରାସ୍ତା ଉପରକୁ ଗଲି, ରାସ୍ତାରୁ ଡାକିଲି, ଯାହାକୁ ଦେଖିଲି ମୁଁ କହିଲି ଆସନ୍ତୁ, ଗୋଟେ ସାପଟା ପଶିଯାଇଛି, ଛୁଆମାନେ ପଶିବେନି କହୁଛନ୍ତି, ମୁଁ କ'ଣ କେମିତି କରିବି? ଯାହା ହଉ ଘଣ୍ଟେ ପରେ ଜଣେ ଲୋକ ଆସିଲେ। ସେ କହିଲେ, କେଉଁଠି ଦିଦି, କ'ଣ କିସ ହେଲା? ମୁଁ କହିଲି ଏଇଠି ମିଟିଂ ହେବାର ଥିଲା, କେହି ଲୋକ ଆସିନାହାନ୍ତି, ଏଇ ରୁମ୍ ଭିତରେ ଗୋଟେ ସାପଟେ ପଶିଯାଇଛି। ତାପରେ ସିଏ ହେଉଛି ସେ କ'ଣ କଲେ ନା କହିଲେ ହଉ ମୁଁ ଯାଉଛି ଦେଖିବା ପାଇଁ କହିଲେ। ସେ ଆସିଲେ, ଦେଖିଲା ବେଳକୁ ଡ୍ରମ୍ ଭିତରେ ଗୋଟେ ପାହାଡ଼ିଆ ଚିତି ସାପ ଗୋଟେ ଥିଲା, ତାକୁ ସେମାନେ ସେ ମାରିଦେଲେ। ଏବଂ ସେ ଛୁଆର ଯେଉଁ ସେ ଛୁଆ ବ୍ୟାଗକୁ ଧରିଥିଲା ତାର କିଛି କ୍ଷତି ବି ହେଇନି, କି ମୋର ବି ମଧ୍ୟ, ମୁଁ ବି ସେଦିନ ଯେଉଁ ଇଏ ଯାଇକି ଝାଡ଼ିଦେଲି, ମୋର ବି କିଛି ସେ ପ୍ରଭୁଙ୍କ ଦୟାରୁ କିଛି ହେଇନି। ଏମିତି ଛୋଟ ବଡ଼ ତ ବହୁତ ଅନୁଭୂତି ଅଛି, ପ୍ରଭୁ ସବୁ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ ମୁଁ ଦେଖେ ଆଜ୍ଞା। ସକାଳୁ ଉଠିଲେ 5ଟା ବେଳେ ଆଗେ ଲଗେଇ ଦିଏ ଆଜ୍ଞା, ତାଙ୍କୁ ଦର୍ଶନ କରି ସାରିଲା ପରେ ତାପରେ ମୋର ନିତ୍ୟକର୍ମ ଚାଲେ।
ଅନ୍ୟକୁ ଦେଖିବା ପାଇଁ କୁହନ୍ତି, ବିଶେଷ ଭାବରେ ଯେହେତୁ ଆପଣ ଶିକ୍ଷୟିତ୍ରୀ, ପିଲାମାନେ ଆସୁଛନ୍ତି, ପିଲାମାନଙ୍କ ମନ ଭିତରେ ଭାବନା ଭିତରେ ଟିକେ ଭକ୍ତିଭାବ ସୃଷ୍ଟି କରିବା ଆପଣମାନଙ୍କର ବି କର୍ତ୍ତବ୍ୟ, ଆପଣ କୁହନ୍ତି?
ଆଜ୍ଞା, ମୁଁ 2 ବର୍ଷ ହେଲାଣି ଅବସର ନେଇ ସାରିଲିଣି, କିନ୍ତୁ ତଥାପି ମୁଁ ସମୟ ଯେତେବେଳେ ଥିଲି ବି ଛୁଆମାନଙ୍କୁ ସବୁ କହେ ସବୁବେଳେ ଏଇ ସମ୍ବନ୍ଧୀୟ ଯେ ସମସ୍ତେ ପ୍ରଭୁଙ୍କୁ ମାନେ ଆଗେ ପ୍ରଭୁଙ୍କୁ ଇଏ କର, ସଦ୍ବୁଦ୍ଧି ଦିଏ ଇଏ କରିବ, ଏମିତି ପୂଜା କରିବ, ସକାଳୁ ଏମିତି କରିବ, ଜୟ ଜଗନ୍ନାଥ କହିବ।
ଆପଣ ସିନା କର୍ମକ୍ଷେତ୍ରରୁ ଅବସର ନେଇଯାଇଛନ୍ତି, କିନ୍ତୁ ଯେଉଁମାନେ ଆପଣଙ୍କୁ ଗ୍ରହଣ କରିଛନ୍ତି ଶିକ୍ଷୟିତ୍ରୀ ଭାବରେ, ସିଏ କେବେ ଇଏ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ କହିବେନି ଆପଣଙ୍କୁ, ସଦାବେଳେ ସେ ଶିକ୍ଷୟିତ୍ରୀ। ତେଣୁ ଆପଣଙ୍କର ଯେତେବେଳେ ପିଲା ଯିବେ, ପିଲା ସଦାବେଳେ ସେଇ ଶିକ୍ଷୟିତ୍ରୀ ଭାବ ନେଇକି ଯାଆନ୍ତି, ଆପଣ ମଧ୍ୟ ତାଙ୍କୁ ପରାମର୍ଶ ଦେବେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଆସନ୍ତୁ, ଆହୁରି ଅନେକ ଭକ୍ତ ତ ଅଛନ୍ତି, ଅନୁଭୂତି ତ ନିଶ୍ଚିତ ତାଙ୍କ ପାଖରେ ରହିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାଁ ଟିକେ କୁହନ୍ତୁ।
ମୋ ନାଁ ବସନ୍ତ କୁମାର ଦାସ, ମୁଁ ଜଣେ ଅବସରପ୍ରାପ୍ତ ପ୍ରାଧ୍ୟାପକ। ଘର ହେଉଛି ମୟୂରଭଞ୍ଜ ଉଦଳା।
ଏଇଲେ ତ ସଙ୍ଗେ ସଙ୍ଗେ ଗଲେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ।
ସିଏ ମୁଁ ଅବସରପ୍ରାପ୍ତ ପ୍ରାଧ୍ୟାପକ, ତାଙ୍କର ସ୍ୱାମୀ।
ସବୁ ଅବସର ପରେ ଏଇଲେ ସମୟ ଉଭୟଙ୍କୁ ମିଳୁଛି।
ଆଜ୍ଞା।
ସବୁ ପ୍ରଭୁଙ୍କ ପାଇଁ ସମୟ ଯାଉଛି ନାଇଁ?
ପାଇଁ ସବୁ ତ ତାଙ୍କୁ ସମର୍ପଣ କରୁଛୁ।
ହଉ। କ'ଣ ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓಂ ଜଗନ୍ନାଥାୟ ନମଃ। 2023 ମସିହା ମୋର ଝିଅର ପ୍ରଥମ ପୋଷ୍ଟିଂ ବରଗଡ଼ ଡିଷ୍ଟ୍ରିକ୍ଟରେ ହେଇଥିଲା, CDA office, agriculture ଡିପାର୍ଟମେଣ୍ଟର। ଏବଂ ଆମେ ଆପଣଙ୍କର କୋଷ୍ଟାଲ ଲୋକ, ସେପଟେ ଇଷ୍ଟର୍ଣ୍ଣ ମାନେ ଆପଣଙ୍କ ୱେଷ୍ଟର୍ଣ୍ଣ, ଝିଅକୁ ଟିକେ ଭଲ ଲାଗିଲାନି, ଲାଙ୍ଗୁଏଜ୍ କ'ଣ ଖାଦ୍ୟ ପଦାର୍ଥ ଭଲ ଲାଗିଲା ନାହିଁ। ଆଉ ତେଣୁ ତାର ବଦଳି ପାଇଁ ବହୁତ କାକୁତି ମିନତି ହେଲି। ଇଭିନ୍ ଆପଣ ସରକାରୀ ଅଫିସରେ, ଡାଇରେକ୍ଟର ଅଫିସରେ, ଗଭର୍ଣ୍ଣମେଣ୍ଟରେ ଆସି ବହୁତ କୁହାବୁଲା କଲି, ଇଭିନ୍ ଆଉ ପଲିଟିକାଲ ପ୍ରେସର ବି ପକାଇଲି, କିନ୍ତୁ ଟ୍ରାନ୍ସଫର୍ ହେଇପାରିଲେ ନାହିଁ। କ'ଣ କରିବି କିଛି ଉପାୟ ନ ପାଇ ପୁରୀ ଆସିଲି, ଜଗନ୍ନାଥଙ୍କୁ ନେହୁରା ହେଲି ଏବଂ ନେତ ଗୋଟେ ବାନ୍ଧିଲି ତାର ବଦଳି ପାଇଁ। ଯାହା ହଉ, ନେତ ବାନ୍ଧିବାର 2 ମାସ ଭିତରେ ତାର ମୋ ଟାଉନକୁ, ମୋ ସହରକୁ ବଦଳି ହେଇଗଲା। ତେଣୁ ଜଗନ୍ନାଥଙ୍କୁ ଅଶେଷ କୃପାରୁ ମୁଁ ତାର ବଦଳି ହେଇପାରିଲା। ସେବେଠାରୁ ମୁଁ ଜଗନ୍ନାଥଙ୍କ ସହିତ ପ୍ରାୟ ସବୁବେଳେ ଜଡ଼ିତ ହେଇକି ରହିଛି। ଆଉ ବେଶୀ କିଛି କହୁନାହିଁ।
ଇଏ ତ ଝିଅର କଥାକୁ ନେଇକି କହିଲେ। ସାଧାରଣତଃ ଝିଅ ଦୂରକୁ ପଳେଇଲେ କର୍ମକ୍ଷେତ୍ରକୁ ବାପାମାନେ ଚିନ୍ତିତ ହୋଇ କୌଣସି ମତେ ନେଇ ଆସନ୍ତି, ଯେଉଁ ଆପଣ ବି ତାହା ସବୁ କହିଦେଇଛନ୍ତି, ପଲିଟିକାଲ ପ୍ରେସରଠୁ ଆରମ୍ଭ କରି ନାନା ପ୍ରକାର ଆପଣ କହିସାରିଛନ୍ତି। ଏଇଟା ପ୍ରତ୍ୟେକ ବାପାମାନଙ୍କର କର୍ତ୍ତବ୍ୟ ନୁହେଁ, ଭାବନା। କର୍ତ୍ତବ୍ୟ ଏଇଟା ହେବନି, କାହିଁକିନା କର୍ତ୍ତବ୍ୟ ଝିଅ ଚାକିରି କରିବ ମାନେ ଯେଉଁଠିକି ଯିବ ସେଠି ଚାକିରି କରିବ, ମୋ ପାଖାପାଖି ରହିବ ଝିଅ ଚାକିରି, ଏଇଟା କର୍ତ୍ତବ୍ୟ ନୁହଁ। ହଉ, ଆପଣଙ୍କର ନିଜ ଜୀବନରେ ଗୋଟେ ଅନୁଭୂତି କହିଲେ।
ବୋଧହୁଏ 2015 ମସିହା ବୋଧହୁଏ ମୁଁ ପୁରୀ ଆସିଥାଏ। ଏଇ ପାଖରେ ଜୋତା ଷ୍ଟାଣ୍ଡରେ ମୋ ମୋବାଇଲ ରଖିଲି, ଜୋତା ରଖିଲି ଏବଂ ମନ୍ଦିର ଭିତରକୁ ପ୍ରବେଶ କଲି, ଦର୍ଶନ କଲି, ମାନେ ଜଗନ୍ନାଥଙ୍କୁ ଦର୍ଶନ କଲି, ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କଲି, ଆପଣଙ୍କର ବିମଳା ମନ୍ଦିର ଦର୍ଶନ କଲି, ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କଲି। ଫେରି ଆସି ଜୋତା ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ଆପଣଙ୍କୁ ସେ କୋପନଟି ଆଉ ପାଇଲି ନାହିଁ ପକେଟରେ। ମୋବାଇଲ ନେବି କେମିତି, ଜୋତା ନେବି କେମିତି? ମୋର ଜଗନ୍ନାଥଙ୍କ ଉପରେ ରାଗ ଆସିଲା। ଆଉ ମୁଁ କହିଲି, ଯଦି ମୁଁ ମୋର ସେ କୁପନଟି ନ ପାଏ, ମୁଁ ଆଉ କେବେ ପୁରୀ ଆସିବି ନାହିଁ। ତାପରେ ଆମେ ମୋ ପିଲାମାନେ ଠିଆ ହେଇଥାନ୍ତି ସେ ଜୋତା ଷ୍ଟାଣ୍ଡ ଆଗରେ। ମୁଁ ପୁଣି ପୁନଃ ପ୍ରବେଶ କଲି, ଯାଇକି ସବୁଆଡ଼େ ଖୋଜିଲି, ଖୋଜି ଖୋଜି ବିମଳା ମନ୍ଦିର ଫ୍ରଣ୍ଟକୁ ଯାଇଛି, ଦେଖିଲି କୁପନଟି ଓଲଟା ହେଇ ପଡ଼ିଛି। ମୁଁ ଉଠେଇ ଆଣିଲି, ଦେଖିଲା କୁପନଟି ପାଇଗଲି। ସେଇଠୁ ଜଗନ୍ନାଥଙ୍କ ପ୍ରତି ମୋର ଏତେ ଗୋଟେ ଆସିଗଲା, ଆପଣଙ୍କର ଭରସା ଆସିଗଲା ଯେ ଯାହା ହଉ ଜଗନ୍ନାଥଙ୍କ ଥିବାରୁ ମୁଁ କୁପନଟି ପାଇପାରିଲି। ଏବଂ ଆକ୍ଚୁଆଲି ଜଗନ୍ନାଥ ଅଛନ୍ତି, ସେ ଅନ୍ୟର ଦୁଃଖ ସୁଖ ବୁଝନ୍ତି, ତେଣୁ ତାଙ୍କରି ଦୟାରୁ ଏ ପୃଥିବୀ ଚାଲିଛି।
ପ୍ରକୃତରେ ତାହା ହିଁ ବାସ୍ତବ ଅନୁଭବ। ଯେଉଁ କଥାଟି ଅନୁଭୂତି କହିଲେ, ବାସ୍ତବ ଅନୁଭୂତିଟି ଏମିତି ଟୋକନ ହଜିଯାଏ, କିନ୍ତୁ ଅଭିମାନ ଆସେ, ପ୍ରଭୁ ମୁଁ ଆସିଥିଲି, ମୋର ମୋବାଇଲ କେମିତି ନେବି, ଯାହା ସାମଗ୍ରୀ ରଖିଥିବି କେମିତି ନେବି, ଚିନ୍ତିତ ହୋଇପଡ଼ିବେ। ପ୍ରଭୁ ମଧ୍ୟ କୃପା କରିଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, ରେଗୁଲାର ଦେଖେ। ମିସେସ୍ ଖୋଲେ ଟିଭି, ମୁଁ ଦେଖେ ଏବଂ ତାଙ୍କରି ପାଇଁ ମୁଁ ରେଗୁଲାର ଦେଖୁଛି ଟିଭି, ମିସେସ୍ଙ୍କ ପାଇଁ।
ନା ଆପଣଙ୍କ ପାଇଁ ସିଏ ଦେଖୁଛନ୍ତି?
ନା, ତାଙ୍କ ପାଇଁ ମୁଁ ଦେଖୁଛି, ତାଙ୍କ ପାଇଁ। ସିଏ ଆକ୍ଚୁଆଲି ଜଗନ୍ନାଥଙ୍କ ପରମ ଭକ୍ତ, ମୁଁ ତାଙ୍କରି ପାଇଁ ଜଗନ୍ନାଥଙ୍କୁ ଆକୃଷ୍ଟ ହେଇଛି।
ଯାହା ବି ହଉ, କାହା ପାଇଁ ଜଣେ ହଉନା କାହିଁକି ଆକର୍ଷିତ ହେଇଛନ୍ତି, ସମର୍ପିତ ହେଇଛନ୍ତି, ସେଇଟା ବଡ଼ କଥା।
ଆଜ୍ଞା। ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କେହି ନା କେହି ଜଣେ ଯେତେବେଳେ ଭକ୍ତିର କଥା କି ଅନୁଭୂତିଟିଏ କୁହନ୍ତି, ଆପଣମାନେ ଯେମିତି ଅନୁପ୍ରାଣିତ ହୁଅନ୍ତି, ସେମିତି ପ୍ରତ୍ୟେକ ଭକ୍ତ ଅନୁପ୍ରାଣିତ ହୋଇଥାନ୍ତି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଭକ୍ତଙ୍କର କଥାରେ ଭକ୍ତି ରହିଥାଏ, ବିଶ୍ୱାସ ରହିଥାଏ, ସେଇଥିପାଇଁ ବିଶ୍ୱାସ ଆମର ଦୃଢ଼ ହେଇଯାଏ। ନା କ'ଣ ଟିକେ କୁହନ୍ତୁ।
ବାସନ୍ତୀ ମଲ୍ଲିକ। ବାସନ୍ତୀ ମଲ୍ଲିକ, ଘର ବାଲେଶ୍ୱର ଜିଲ୍ଲା ସାଉଡ଼ ପଞ୍ଚାୟତ ନଡ଼ିଆଳି ଗ୍ରାମରେ।
ଅନୁଭୂତି କ'ଣ ହେଲା, କୋଉ ବର୍ଷ ହେଲା ସେ ଅନୁଭୂତିରେ ପ୍ରଭୁ?
କେତେ ଅନୁମତି, ମୋ ପାଦେ ପାଦେ ଅନୁମତି ମୋ ଜଗାର। କାଲି ରାତି 9ଟା ବେଳେ ମୋର
ଅନୁମତି ନୁହେଁ, କାଲି କଥା ଆମେ ହବା ହଠାତ୍ ଆସି ପହଞ୍ଚିଲେ, ଆସିବାର ଇଚ୍ଛା ନଥିଲା, ଭଲ ହେଲା ସେଇଟା। ଆମେ କାଲିକି କୁହନ୍ତୁନି, କାଲି କଥାଟା ଟିକେ କୁହନ୍ତୁନି। ଆମର ଯେଉଁ ପୁରୀ ଆସିବାକୁ ଇଚ୍ଛା ଥିଲା, ପହଞ୍ଚିଲେ। ପୁରୀ ଆସିବା ପୂର୍ବରୁ ଗୋଟେ ମନ ଭିତରେ ରଖିଥିଲେ ମୁଁ ଜୟ ଜଗନ୍ନାଥ ଟିଭିର ଅନୁଭୂତି କହିବି, ପୂର୍ବ ଅନୁଭୂତିଟା କୁହନ୍ତୁ, କାଲିଟା ଛାଡ଼ି ଦିଅନ୍ତୁ।
କହୁଛି, ମୋର ଏଇ ଯେଉଁ ଗଲା ମାନେ ତାସର ବେଳଟା ଗଲା, ଏଇ ଅଷାଢ଼ ମାସର ତାସର, ମୁଁ ଗୋଟେ 1000 ଟଙ୍କା ଦେଇ ଗୋଟେ ବୁରା ବିହନ ଆଣିଥିଲି। ମୁଁ ଚାଷ କରେ, ଏ ଚାଷ ବାସ କରେ, ଜମିର ବିହନ ଆଣିଥିଲି। ଆଣିକି ମୁଁ ତଳା ଗଜା କରି ଛାଟି ଦେଇକି ମୂଲିଆ କରି ମୁଁ ଆସିକି ଘରେ ଧରିଛି। ତାପରେ ପାରା ତାକୁ ସବୁ ଖାଇ ଦେଇଛନ୍ତି। ପାରା ବି ଏବଂ ଧଇଲା ମୋ ଦିଅର ଜଣେ ଧରିକି ତାକୁ ବାନ୍ଧିଦେଲା, କହିଲା ସବୁ ତ ଖାଇଦେଲୁ, ତାର କ୍ଷତି ହେଇଗଲା। ମୁଁ ସେଇଠୁ ଆସିନି ସନ୍ଧ୍ୟାବେଳକୁ, ମନ ଦୁଃଖ ହେଇଥାଏ, ମାନେ ହଉ ଗଲା ତ ଗଲା, ପୁଣି ଯାଇକି ଆଣିବି। ଯେତେବେଳେ ଠାକୁର ଆଳତି କନି, ପୂଜା କନି ମୋ ଜଗାକୁ, ମୁଁ ଡାକିନି, ଜଗାରେ ମୋତେ ଏତେ ପୁଣି ଆଣିବି ନା ଆଉ ପୁଣି 1000 ଟଙ୍କା। ସେ ଏମିତି ମହିମା କଲା ଯେ ମୁଁ ସେ ମଧ୍ୟରୁ କହିଛି ସାଇକେଲରେ ପକେଇକି ଆଉ ପୁରେ ଘିନି ଆସିବୁ, ଆଉ ସିଏ ବାହାରିଗଲାଣି। ମୁଁ କିନ୍ତୁ ଆଉ ମୋତେ ମୋ ଜଗା ଦାୟିତ୍ୱ ଦେଲାନି, ବସିଗନି। ସକାଳୁ ଯିବା ବେଳକୁ ମୋର ଯେତିକି ହବା କଥା ମୋର ସମ୍ପୂର୍ଣ୍ଣ ହେଇଛି। ସବୁବେଳେ ମୋ ଜଗା ଜଗା ମୁଁ ଡାକେ। ମୋ ଦିଅର କହିଲା ତୋର ସେଇ ଜଗା ଦେଖ। ମୁଁ କହୁଛି ପାରାଟା ବାନ୍ଧନା, ଛାଡ଼ିଦେ, ସେ ଯେତିକି ହବା କଥା ମୋର ନିଶ୍ଚିତ ହବ, ସିଏ ଖାଇ ନାହିଁ, ତା ପେଟରେ ପୁରା ବଜ ବଜ। ମୋ ଦିଅର ଏଇଆ କହିକି ତାକୁ 2 ଦିନ ବାନ୍ଧିଲା, ବାନ୍ଧିକି ତାପରେ ଖୋଲିଲା। ମୋର ସବୁ ଅନୁମତି ମୋ ଜଗାକୁ ମୁଁ ଯେତେବେଳେ କାଲିର ଏଇ ମୋ ଝିଅର
କେତେଟା ପାରା ଏମିତି ଖାଉଥିଲା? ସେ ଯୋଉ ପାରା କଥା କ'ଣ, ପାରା କୋଉ ଫସଲ କରିଥିଲା ଆଗ?
ଆଗେ ବା ଜମି ଆମେ ଚାଷ ଜମି ଚାଷ, ମାନେ ବିଲ ଧାନ ଚାଷ, ସେଇଟା ଗଜା କରି ପକେଇ ଦେଇଯାଇଥିଲେ।
କି ଚାଷ?
ସେଇଟାକୁ ସବୁ ତାଙ୍କର 10 20ଟା
ପାରା, 10 20 ପାରାକୁ କେମିତି ଧଇଲେ ଦିଅର, କେମିତି ଧଇଲେ?
ଗୋଟେ ଧୋଇଲା, ଗୋଟେ ନା ସବୁ ଉଡ଼ିକି ପଳେଇଲେ। ଯିଏ ପେଟେ ଖାଇ ଦେଇଛି ତାକେ ଧରିକି ବାନ୍ଧିଦେଲା। ବାନ୍ଧିଦେଲା ପାଇଁ ମୁଁ କହୁଛି ଫିଟେଇ ଦେ ଯା ତ, ସିଏ ତ ଖାଇବା ଲୋକ ଖାଇବେ, ଆମେ ଜଗିନୁ, ଇଏ ତା ବାନ୍ଧିଦେଲା। ମୁଁ କିନ୍ତୁ ଆସିଲା ପରେ ସନ୍ଧ୍ୟାବେଳକୁ ପୁଣି ଯିମି ଆଣିତେ ଯିବା ଭିତରେ ମୁଁ ମୋ ଜଗାକୁ ଯେତେବେଳେ ପୂଜା ଆଳତି କରିନି, ସନ୍ଧ୍ୟା ଦେନି, ମୁଁ ତାକୁ କହିନି, ସେ ଏମିତି ମୋର ପୁଣି ମହିମା ମୋତେ ଆଉ ଯାଇତେ ଦେଲା ନାହିଁ।
ସେଇ କଥାଟି କହିଥିଲେ। ଇଏ ବି ଗୋଟେ ଅନୁଭବ କରିଛନ୍ତି, ଭଲ ଅନୁଭବଟିଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ପ୍ରତ୍ୟେକ ଦିନ, ମୋର ଟିଭି ନାହିଁ, ମୋବାଇଲରେ ଦେଖେ।
ମୋବାଇଲରେ ଦେଖନ୍ତି। ଇଏ ଚାଷକୁ ନେଇକି ଆପଣ ଯେତେବେଳେ ଅନୁଭୂତିଟିଏ ପାଇଛନ୍ତି, ଫସଲ ସମସ୍ତେ ଦିଅର କହିଲା କ୍ଷତି ହେବ, କିନ୍ତୁ ନାହିଁ, ପ୍ରଭୁ ରଖିଛନ୍ତି। ଆଉ ଗୋଟେ କଥା କହିଲେ ଆମେ ଜଗିନେ ସିଏ ଖାଇଲା।
ହଁ, ଆମେ ଜଗିନୁ, ସେ
ଯେତେବେଳେ ଆପଣ ଆପଣଙ୍କର ଭୁଲଟାକୁ ସ୍ୱୀକାର କରି ଯାଇଛନ୍ତି, ପ୍ରଭୁ ବୋଧେ କୃପା କରିଛନ୍ତି।
ହଁ, ମୋ ଜଗା ସବୁବେଳେ ମୋ ପ୍ରତି ତାର କୃପା ଅଛି। ଯେତେବେଳେ ବି ମୁଁ ଡାକିଛି ସେତେବେଳେ ବି ସେ ମୋ ପଛରେ ଠିଆ ହେଇଛି।
ଆଉ କେବେ ଗୋଟେ କୃପାର କଥା ଦିନ ଅଛି କହିଲେ?
ହଁ, କହୁଛି, ଏଇ ବୈଶାଖ ମାସ ପୁଣି ଆସିଥିନି, ଏଇ ଆସନ୍ତା ବୈଶାଖ ମାସର ନାତିଟେ ହେଇଥିଲା, ତାରି ତାକୁ ମାନସି ରଖିଥିନି, ପତାକା ଦେମି ଧିନି, ଝିଅ ଜଇଁ ସବୁ ଧିନିକି ଆଇଥିନି। ଜଇଁର ଏମିତି ପେଟ ଗ୍ୟାସ୍ ହେଇଗଲା, ସେ ଯାହା ଖାଇଥିଲେ କ'ଣ ବ୍ୟାରିକେଡ଼ ଭିତରେ ପଡ଼ି ଚାଲିଗଲା। ପୋଲିସ ଭାଇମାନେ ଧଇଲେ, ଇଏ କଲେ, କ'ଣ ହେଲା, ହଁ ସବୁ ଧଇଲେ। ଧରିଲା ପରେ ମୁଁ ହାତ ଟେକିଦେନି, ଜଗାରେ ମୁଁ ଘେନିକି ଆଇଥିନି ତ ଇଏକୁ, ମୁଁ ହାତ ଟେକିକି ଉପରକୁ ଚାହିଁଛି, ସେତେବେଳକୁ ମୁଁ ଆସିଲା ବେଳକୁ ମୋ ଜଇଁକି ପୋଲିସ ଭାଇ ସବୁ ଧରିଛନ୍ତି, ପାଣି ଛାଟ ମାରୁଛନ୍ତି, ମୋ ଝିଅ କୁଡ଼ର ସହି ଦେଇଛନ୍ତି। ଆଉ ଆମେ ଯେଉଁ ଆସିଛୁ ଆମ ଗାଁ ଲୋକ ଅଛନ୍ତି, ମୁଁ ଖାଲି ଉପରୁ ହାତ ଟେକି ଦେଇଛି ପତିତ ପାବନକୁ, ବାବା ମୋ ଛୁଆକୁ ଭଲ କରିଦେ। ଯଦି ସାଙ୍ଗେ ସାଙ୍ଗେ ଧାର ଟିକେ ଉଠି ପଡ଼ିଲା ମୋ ଜଇଁ, କ'ଣ ହେଲା ମୋର, ବସି ପଡ଼ିଲା, ଉଠି ପଡ଼ିକି କହିଲା ମୋର କ'ଣ ହେଲା। ମୁଁ ସେଇଠୁ କହିଲି ମୋ ଜଗା ତତେ ମୁଁ ଯେତେବେଳେ ଯେ ବେଳରେ ଯେତେ ଡାକିଛି ତୁ ସବୁବେଳେ ମୋ ଡାକ ଶୁଣିଛୁ। ମୋ ସେ ଗୋଟେ ଅନୁଭୂତି ମୋର।
ପ୍ରତ୍ୟେକ ଯେବେ ବି ପୁରୀକି ଆସିବେ ଏଇ ଘଟଣାର ସବୁ ମନେ ପଡ଼େ, ଜୋଇଁଙ୍କ ଘଟଣା, ଏବଂ ଯେତେବେଳେ ଚାଷ ଜମିକି ଯିବେ ପାରା କଥା ମନେ ପଡ଼ିବ। ସେଇ ମନେ ପଡ଼େ ଘଟଣା ବୋଲି ପ୍ରଭୁଙ୍କ କଥା ମନେ ପଡ଼େ, ପ୍ରଭୁ କେମିତି କୃପା କରିଥିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ଆଉ ଗୋଟେ ଅନୁଭୂତି କହୁଛି, ମୋ ଭଣଜାର 2ଟା ଝିଅ ହେଲେ, ଆଉ ତାର ପୁଅଟେ ହେଲାନି, ବୋଉ ବହୁତ ମନ ଦୁଃଖ କରେ। ମୁଁ ଚାଲ ଯିବା ବଡ଼ ଦାଣ୍ଡର ମାନସି କରିବୁ, ପତିତ ପାବନକୁ ଅନେଇକି ତୋର ପୁଅଟେ ହେଲେ ତା 22 ପାଚର ଗଡ଼େଇବୁ, ତା ବଡ଼ ଦାଣ୍ଡ ଧୂଳିର ଗଡ଼େଇବୁ, ଚାଲ। ଘେନିକି ଆସିନି ବୋଉକୁ, ବୋଉ ବି ମାନିକି ମାନସି କରିକି ଗଲେ। ଗଲା ପରେ ବର୍ଷ ଭିତରେ ନାତିଟେ ହେଲା। ନାତିଟେ 6 ମାସର ହେଇଛି, ମାନେ 6 ମାସ ଟିକେ ଟିକେ ଚାଲୁଛି, ପାଚକୁ ଉଠୁଛି। ଆଉ ମୁଁ ସାର୍ ଅଙ୍ଗନବାଡ଼ିରେ ବି ଚାକିରି କରିଛି, ରୁଷିଆରେ ଅଛି। ମୁଁ ସେ ଆସିଲି, ଆସିକି ମୁଁ ଡାକିଦେଲି। ମୁଁ ସବୁବେଳେ ସେ ଭଣଜା ଘରେ ରୁହେ।
ମୁଁ ଡାକିଦେନି, ଗୁଡୁ କାହିଁ? କିନ୍ତୁ ଆମେ ରାତିକି ପୁରୀକି ଆସିବା। ମୁଁ କହୁଛି ଆଉ ଟିକେ ବଡ଼ ହେଇଯାଉ, ଯେମିତି ଗଡ଼ିବ, କହିପାରିବ ଜୟ ଜଗନ୍ନାଥ, ନେମି ତାକୁ। ସିଏ ତା ମା ଖୋଉଥିଲା ମାନେ ଛାତ ଉପରେ, ଦିତାଲା ଉପରେ। ସିଏ ମୋ ପାଟି ଶୁଣିକି ପଳେଇ ଆଇଲା ସାର୍, ଗଡ଼ି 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 ଗଡ଼ିକି। ମୁଁ ସେତେବେଳେ ଆସିକି ଠିଆ ହେଇଛି ଏମିତି, ଗଡ଼ି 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 ମୋ ଛୁଆ ଆଉଛି। ମୁଁ ଯାଇକି ଏମିତି ଗୁଡ଼ ପତେଇ ଦେଲି, ମୋ ଛୁଆକୁ ରକ୍ଷା କରିଦେଲା। ତା ଜେଜେମା କହିଲା, ଦେଖିଲୁ, ତୁ କହିଥିଲୁ, ମାନସିକ କରିଥିଲୁ ନବୁନି, ଏଥର ନେମିନି ଆରଥରକୁ। ଏଇ 22 ପାହାଚ ଗଡ଼େଇ ଦେଲା। ମୁଁ ବାଧ୍ୟରେ ନାତିକି ଆଣିକି 22 ଏଠି ବଡ଼ ଦାଣ୍ଡରେ ଗଡ଼େଇନି, 22 ପାହାଚରେ ଗଡ଼େଇନି। ଏଇ କ୍ୟାମେରା ଭାଇ ଭଲ ରକମ ଛୁଆକୁ ପକେଇଲେ କ୍ୟାମେରା, ଛୁଆ ଗଡ଼ିଲା।
ପ୍ରକୃତରେ ଯେଉଁ କଥାଟି ଅନୁଭବ, ଏଇ ଅନୁଭବ ବି ମଧ୍ୟ ହେବ। ସାଙ୍ଗେ ସାଙ୍ଗେ କହିବେ ଯେ ଆମେ କହୁଛେ 22 ପାହାଚରେ ଗଡ଼ିଥିଲା, ମାନସିକ କରିଥିଲେ, ଆମେ ମନା କଲେ କ'ଣ ହେବ, ସିଏ ଗଡ଼ିବେ। ଆପଣ ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ, ଭକ୍ତି ଆସୁ, ବିଶ୍ୱାସ ଆସୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତଙ୍କର ଭକ୍ତିର କଥା, ମା ମାନେ ଅଛନ୍ତି, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବାସନ୍ତୀ ବେହେରା, ଜରାସିଂହା, ଅନୁଗୁଳ ଜିଲ୍ଲା।
ଅନୁଗୁଳରୁ ନାଇଁ? କୁହନ୍ତୁ, ଆପଣ କେମିତି ଭଗବାନଙ୍କର ସେ କୃପା ପାଇଲେ, ସେ ଦିନ କ'ଣ କେମିତି ଥିଲା ଆପଣଙ୍କ ପାଇଁ?
2025 ଅଁଳା ନବମୀ ଥିଲା, କାର୍ତ୍ତିକ ମାସ। ଯେଉଁ ଆସିଥିଲୁ ପୁଅ ବୋହୂ ନାତି ମୁଁ ଆସିଥିଲି। ସେ ଦକ୍ଷିଣ ଦ୍ୱାର ପଟେ ଯେଉଁ ପଶିଲୁ ଯେ ମୁଁ ବୋହୂ ପଶିଗଲା ବୋଲି ମୁଇଁ ତା ପଛେ ପଛେ ପଶିଗଲି। ତେଣୁ ମୁଁ ଯେତେ ଖୋଜୁଛି ବର୍ଷା ବର୍ଷା, ଆଉ ଯେଉଁ ବୋହୂକୁ ଆଉ ପାଇଲିନି। ତେଣୁ ମୁଁ ଏକୁଟିଆ ହେଇଗଲି, ସେ ଏକୁଟିଆ ହେଇଗଲେ। କ'ଣ ହେଠୁ ଗଲି, ପୋଲିସ ଭାଇକି ପଚାରିଲି, କହିଲି ସାର୍ କେଉଁଠି ମୁଁ ଯେଉଁ ଖୋଜିବି? ସୂଚନା କେନ୍ଦ୍ରକୁ ଗଲି। ସେଠୁ ସୂଚନା କେନ୍ଦ୍ର ବାଲା କହିଲେ, ନା ତମେ ଯେଉଁ ତମ ଜୋତା ଷ୍ଟାଣ୍ଡ ଏଠିକି ଯାଅ, ତମେ ଯେଉଁଠି ଜୋତା ଥୋଇଛ ସେଇଠିକି ଯାଅ, ତମେ ଯେଉଁ ତମ ପୁଅ ବୋହୂ ସେଠିକି ପାଇବେ। ଏଠୁ ମୋ ମନ ରହିଲାନି, ଠାକୁର କେହି ଦର୍ଶନ କରିପାରୁନି। ଏଠୁ କାନ୍ଦିଲି ବହୁତ। ଏଠୁ ପୋଲିସ ଭାଇ ଜଣକ କହିଲା, ମାଉସୀ କ'ଣ ପାଇଁ କାନ୍ଦୁଛ? ନା ମୁଁ ଦେଖିପାରିଲିନି ଠାକୁରକୁ, ହେଲା ପୁଅ ବୋହୂକୁ ବି ପାଇଲିନି। ଏଠୁ କହିଲା, ଆଉ ମୁଁ ଯାଉ ମୋ ପଛେ ପଛେ ଆସ, ଦର୍ଶନ କରେଇଦେବ। ସେଠୁ ମୁଁ ଗଲି। ଏଣୁ ମୁଁ ଚାଲି ପାରୁନି ତ, ଆଣ୍ଠୁ ଅଣ୍ଟା ମୋର ଦେହ ଖରାପ। ଏଠୁ ସେ ପୋଲିସ ଭାଇ ଆଗେ ପଳେଇ ଯାଉଥିଲେ। ମୁଁ କହିଲି ନାଇଁ, ମୁଁ ତମ ହାତ ଧରିଲି ବି ଚାଲି, ତମେ ଆଗ ପଳେଇ ଯାଉଛ। ଏଣୁ ହାତ ଧରିନା ଏଠୁ ଗଲି। ଏଣୁ ମୁଇଁ ଦେଖିପାରିଲିନି ଠାକୁରକୁ। ହେ ପୁଅ ଜଣକ ମୋତେ ପୁରା ଟେକିକିନା ଦେଖେଇଦେଲେ। ସେଠୁ କହିଲେ, ମାଉସୀ ଦେଖିଲ? ମୁଁ କହିଲି ଆଉ ଦେଖିପାରିଲିନି କାଳିଆ ଠାକୁରକୁ। ନା ପୁଣି ଆଉ ଥରେ ଦେଖେଇଦେଲେ। ସେଇଦିନଠୁ ପ୍ରଭୁକୁ ଦେଖିକିନା ଯାଇଛି, ଆଉ ଆସିପାରିଲିନି। ପୁଣି ଏବେ ଏଇ ଯେଉଁ 2026ରେ।
ଯେଉଁ ସେଇଦିନ ଘଟଣା, ସେଇ ଦିନ ଘଟଣା ସରିନି, ଯେଉଁ ଦର୍ଶନ କରିଦେଲେ, କିନ୍ତୁ ବୋହୂ ହଜି ଯାଇଛି, ବୋହୂକୁ ସାକ୍ଷାତ ହେଇନି। କେତେବେଳେ ପୁଣି ଏକାଠି ହେଲେ କେତେବେଳେ?
ପୁଣି ମୁଁ ଯେଉଁ ଏଇ ପାଖ ସିଂହଦ୍ୱାର ପଟେ ପୁଣି ଜୋତା ଷ୍ଟାଣ୍ଡ ପାଖକୁ ଗଲି, ସେଇଟା ସେଠି ବସିଥିଲି। ଏଠୁ ପୁଅ ବୋହୂ ଯେଉଁ ନାଇଁ ନାଇଁ, ଏଠି ଯେଉଁ ଦର୍ଶନ କରିକିନା ଆସିଲା ବେଳକୁ ପୁଅ ବୋହୂଟା ହେଠୁ ହେଇଠେ ଯେଉଁ ବୋହୂ ଏଠୁ ଦେଖିଲା ଯେ କହିଲା ବୋହୂ ଏ ପୋଲିସ ଭାଇ ଯେଉଁ ପୁଅ ଜଣକ ହେଠୁ ତାଙ୍କ ସାଙ୍ଗେ ସାକ୍ଷାତ କରେଇଦେଲେ। ଏଠୁ ସେ ଗଲେ, ଆମେ ଏକାଠି ମିଶିଲୁ। ଆଉ
ଦର୍ଶନ ଭାବକୁ ନେଇ ଗୋଟେ ଅନୁଭୂତି ଆପଣ ପାଇଛନ୍ତି, ଏମିତି ତ ଅନେକ ଅନୁଭବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ଦେଖେ, ସବୁବେଳେ ଦେଖେ ମୁଁ ଏଇ ଠାକୁର ପାଇଁ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମରେ ତାଙ୍କର ସେଇ ଭକ୍ତିର କଥାକୁ କହିବେ, ଅନୁଭବର କଥାକୁ କହିବେ। ଆସନ୍ତୁ ମା, ଜୟ ଜଗନ୍ନାଥ। ମା ଟିକେ କୁହନ୍ତୁ।
ଟିକି ବେହେରା, ପାଣିକୋଇଲିରୁ ଆସିଛି। ଟିକି ବେହେରା, ପାଣିକୋଇଲିରୁ ଆସିଛି।
ପାଣିକୋଇଲି ପାଖାପାଖି ନାଇଁ?
ପାଣିକୋଇଲି ଆମର ବା ଯାଜପୁର ଜିଲ୍ଲା ପାଣିକୋଇଲି।
ହଁ, ପାଣିକୋଇଲି କିଏ ମନ ନ ରଖିବ, ପାଣିକୋଇଲି ଢାବା।
ସେଇ ଢାବା ପାଖରେ।
ହଉ, କ'ଣ ହେଲା, କେମିତି କ'ଣ ପ୍ରଭୁଙ୍କ ସହିତ ଏ ସମ୍ପର୍କ?
ମୋର ଝିଅ ଯେଉଁ ଗ୍ରହଣ ଲାଗିଲା, ଝିଅ ଖାଇ ପିଇକି ବସିଲା। ରାତିରେ ତା ଦେହ ହଠାତ୍ ଜ୍ୱର ଆଇଲା। ଜ୍ୱର ଆସିକି ଝାଡ଼ା ହେଲା, ଝାଡ଼ା ହେଲା। ସକାଳ ରାତିରେ ଉଠିକି ଝାଡ଼ା ଗଲା। ଆଉ ହାତ ମାରିଲା ବେଳକୁ ତା ଦେହରେ ଖାଲି ଥରୁଛି। କହୁଛି, ବୋଉ, ମୋ ହାତ ଗୋଡ଼ରା ସବୁ ବଥା ଲାଗୁଛି, ଆଉ ମୁଁ କ'ଣ କରିବି? ମୁଁ କହିନି, ମୋ କତିରେ ରାତିରେ ତ ଆଉ କିଛି ଉପାୟ ନାହିଁ, ମୁଁ ସବୁବେଳେ ମୋ ଘରେ ମହାପ୍ରସାଦ ତୁଳସୀ ମୋର ପ୍ରଭୁଙ୍କର। ମୁଁ ସେଇ ତୁଳସୀ ମହାପ୍ରସାଦ ଆଣିଦେନି, ଜଗାକୁ ହାତ ଟେକିଦେନି। ମାନେ ଜଗା, ମୋର ତ ରାତିରେ ଆଉ କେହି ଉପାୟ ନାହିଁ, ମୁଁ କେଉଁଠିକି ନେମି ନାହିଁ, କିନ୍ତୁ ତୋରି ମହାପ୍ରସାଦ ତୁଳସୀ ଦେମି, ତୁ ହିଁ ଭଲ କରିବୁ। 2 ଦିନ ଗଲା, 3 ଦିନ ଗଲା, ତା ବାପା ମେଡ଼ିସିନ ଆଣିକି ଦେଲେ, ଜମା କମିଲାନି। ପୁଣି ହେଲା, କହିଲା ବୋଉ ଫେର ହେଉଛି, ଝାଡ଼ା ବନ୍ଦ ହେଉନି। ସେଠୁ ଆମ ଗାଁରେ ଜଣେ ସେ ଦାଦା ହିସାବ ହେବେ, ସିଏ ଆସିକି ଦେଖିଲେ, କହିଲେ ଯେଉଁ ର ଏ ବଟିକା ମୁଁ ଦେଉଛି, ଗୋଟେ ବଟିକା ଲେଖିଦେଉଛି, ଖାଇବାକୁ ଦେବୁ, ଭଲ ହେଇଯିବ। ସେଠୁ ସେ ବଟିକା ଦେଲେ। ମୋର ବଟିକା ଫଟିକା ଉପରେ ବିଶ୍ୱାସ ନାହିଁ, ମୋର ସେଇ ଜଗା ତୁଳସୀ ଆଉ ମହାପ୍ରସାଦ ଉପରେ ମୋର ବିଶ୍ୱାସ। ମୁଁ ଦେଉଛି, ଜଗାକୁ ଡାକୁଛି, ଦେଉଛି, ଜଗାକୁ ଡାକୁଛି, କାନ୍ଦୁଛି, ଜଗାରେ କାହିଁକି ମୋ ଝିଅ ଦେହ ଏମିତି କଲୁ, ଏଇଆ କହି କାନ୍ଦୁଛି, ଦେଉଛି। ସେଠୁ ମୋ ଝିଅ ଖାଉନାହିଁ, କିଛି କରୁନାହିଁ। ସେଠୁ ମୁଁ କ'ଣ କଲି ନା, ଆମ ଗାଁରେ ଗୋଟେ ଜାଗା କିଣିଥିଲି, ସେ ଜାଗାରେ ରାସ୍ତା ଯାଉଛି, ମା ପୁଅ ଆମେ ପଳେଇନୁ, ଝିଅର ଜ୍ୱର ହେଇଛି, ସେମିତି ଶୋଇଛି। ସେଇ ଜଗାକୁ ଡାକି ଡାକି ଗନି, ଜଗା ମୁଁ ଯାଉଛି, ତୁ ତତେ ନାଗିଲା କହିକି ଗନି। ଆସିଲା ବେଳକୁ ଝିଅ ସେମିତି ଶୋଇଛି। ସେଠୁ ମୋତେ କହିଲା, ବୋଉ ମୋର ଭାରି ଇଚ୍ଛା ହେଉଛି ଭାତ ଦୁଇଟା ଖାଇବା ପାଇଁ। ମୁଁ କହିଲି ହଁ ଖାଉନୁ। ସେଠୁ ଶୋଇକି ସକାଳୁ ସକାଳୁ ଭୋର ଭୋର ସ୍ୱପ୍ନ ଦେଖୁଛି, ଅଭଡ଼ା ଅନ୍ନ ଆଉ ଡାଲି ବେସର ତାକୁ ଦେଉଛନ୍ତି ଖାଇବା ପାଇଁ। କହୁଛି ବୋଉ ମୋତେ ଭୋର ଭୋର ଖାଇବାକୁ ଦେଉଛନ୍ତି, ମୋତେ ଟିକେ ଖାଇବାକୁ ଦେ, ଭୋକ ହେଲାଣି। ସେଠୁ ମୁଁ କହିଲି ଖାଉନୁ। ସେଠୁ ଖାଇଲା, ତା ଝାଡ଼ା ଆଉ ଜ୍ୱର ସବୁ କୁଆଡ଼େ ଭଲ ହେଇଗଲା। କହିଲା ବୋଉ ମୋର ସବୁ ଭଲ ହେଇଗଲା, ମୋର ସେଇ ଜଗା ମୋର ଭଲ କରିଦେଲା। ଆଉ ଗୋଟେ ଅନୁଭୂତି ମୁଁ କହୁଛି, ଯେଉଁ ଏଇ 2 ଦିନ 3 ଦିନର ଘଟଣା, ପୁଅର ରକ୍ତ ଝାଡ଼ାରେ ପଇଲା। ମୁଁ ସେଇ ଜଗାକୁ ଡାକିନି, ଜଗାରେ ମୋର କେହି ନାହିଁ, ତା ବାପାର ରକ୍ତ ପଇଲା, ମୁଁ ଏଇ ପୁରୀରେ ଆଣିକି ଅପରେସନ୍ କରିକି ନେନି। ସାର୍ଙ୍କୁ ବି ଫୋନ୍ କନି ଏଇ ପୁରୀକି, ସାର୍ କହିଲେ ଗୁରୁବାର ମୁଁ ଦେଖୁଛି ଯେଉଁ ସାଲେପୁରେ ଆଣିକି ଦେଖା। ସେଠୁ ମୁଁ କହିନି ଜଗା ମୁଁ କୁଆଡ଼େ ଯାଇପାରିବିନି, ନେଇପାରିବିନି, ତୋରି ମହାପ୍ରସାଦ ତୁଳସୀ ଦେଉଛି, ତୁ ଯେମିତି ଭଲ କରିଦେବୁ। ମୋ ସ୍କୁଲରେ ରହିଛି, ମୋ ଛୁଆଙ୍କୁ ପିକନିକ୍ ନେଇକି ଆଇନି ଭୁବନେଶ୍ୱର, ମୋ ପୁଅ ଯେମିତି ମୋତେ ଫୋନ୍ କରି କହିବ ବୋଉଲୋ ମୋ ଝାଡ଼ାରେ ଆଉ ରକ୍ତ ପଡ଼ୁନି। ସତକୁ ସତ ସାର୍ ଆପଣ ବିଶ୍ୱାସ କରିବେନି, ମୁଁ ବସିଛି ଯେଉଁ ଏଠି ଚଣ୍ଡିଖୋଲା ମହାବିନାୟକରେ, ପୁଅ ଫୋନ୍ କରି କହିଲା ବୋଉ ମୋ ଝାଡ଼ାରେ ଆଉ ବ୍ଲଡ଼ ପଡ଼ୁନି, ତୁ ବ୍ୟସ୍ତ ହୋନା। ମୁଁ ସେଇଠି ହାତ ଟେକିଦେନି, ଜଗା ମୋର କେହି ନାହିଁ ରେ, ତୁ ମୋର ସାହା ଭରସା, ଆଉ ଏ ସବୁ ଦୁଃଖ ଜଗା ମୋର ଶୁଣୁଛି, ସବୁ ଦୁଃଖ ମୋର ବୁଝିଛି।
ପ୍ରକୃତରେ ଆପଣ ତ ସର୍ବମହୌଷଧି ରଖିଛନ୍ତି, ତୁଳସୀ କି ନିର୍ମାଲ୍ୟ ବା ତୁଳସୀ କି ମହାପ୍ରସାଦ। ଆପଣ ଯେତେବେଳେ ଯାହା ହେଲା ଆଉ କୌଣସି ଦିଗକୁ ଚାହାନ୍ତି ନାହିଁ, ଗୋଟିଏ ଦିଗ ହେଉଛି ଆପଣଙ୍କର ପ୍ରଭୁଙ୍କ ଦିଗକୁ ଚାହିଁଛନ୍ତି, ଭକ୍ତିର ମାର୍ଗକୁ ଆସିଛନ୍ତି, ବିଶ୍ୱାସର ମାର୍ଗକୁ ଆସିଛନ୍ତି, ତେଣୁ ସେଇ ପ୍ରଭୁ ହିଁ ଆପଣଙ୍କୁ କୃପା କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜଗନ୍ନାଥ ମୋ ଜୀବନ, ମୋ ଜୟ ଜଗନ୍ନାଥ ଯଦି ଚ୍ୟାନେଲ ନ ଚାଲିବ ମୋ ଘରେ ମୋର ସବୁ ବନ୍ଦ ହେଇଯିବ। ଜଗନ୍ନାଥ ଚ୍ୟାନେଲ ମୋର ବନ୍ଦ ହେଲେ ମୁଁ ପାଗଳା ହେଇଯିବି। ଏବେ ବି କହୁଛି, ହେଇ ଦେଖନ୍ତୁ ମୁଁ ଆସିକି ଦର୍ଶନ କରିନେଇ ମାଆଙ୍କର, ଲକ୍ଷ୍ମୀ ମାଆଙ୍କର ହେଇ ଶାଢ଼ୀ, ତାଙ୍କ ଗାମୁଛା ନନା ଦେଲେ, ତାଙ୍କ ମାଆଙ୍କର କରିଆ, କହିଲେ ମା ନେଇଯା। ମୁଁ କହିଲି ମୋ ଝିଅଟିକି ବାହାର କରିବି ପୁରୀରେ। କହିଲେ ହେଇଗଲା ବୋଲିକି ଜାଣେ, ଲକ୍ଷ୍ମୀ ମା ଲୁଗା ନେଲୁ ହେଇଗଲା ବୋଲି ଜାଣେ। ମାନେ କୂଳରେ କେମିତି ନଗେଇଦେବେ? କହିଲେ ସବୁ ମା କରିଦେବେ, ତୁ ନେଇକି ଯା ଘରକୁ, ତାପରେ କହିବୁ। ମୁଁ ମା ବାବାଙ୍କୁ ଦର୍ଶନ କରିନି, ଏଇ ଗଲେ କରିମି।
ମାଆଙ୍କୁ ଆଗ ଦର୍ଶନ କରିଦେଇଛନ୍ତି, ଆଉ ତେଣୁକରି ପ୍ରଭୁଙ୍କ ଦର୍ଶନ ଆଉ ବିଳମ୍ବ ହେବନି।
ମାଆଙ୍କୁ, ଲକ୍ଷ୍ମୀ।
ଯିଏ ମାଆଙ୍କୁ ଦର୍ଶନ କରିଦେଇଥାଏ, ଚିନ୍ତା କରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ନିଶ୍ଚିତ ଭାବରେ ସେ ଦର୍ଶନ ପାଇଥାଏ। ହଉ, ଜୟ ଜଗନ୍ନାଥ ଟିଭି କେତେ ସମୟ ପରିବାର ଭିତରେ ଆପଣ ଦେଖନ୍ତି ବସି?
ଆମର ସବୁବେଳେ ଚାଲେ ରାତି। ମୋ ସ୍ୱାମୀ ପରିବା ବେପାର କରନ୍ତି, ରାତି 3ଟାରେ ସେ ଯିବେ, ମୁଁ 4ଟାରେ ଉଠିମି, ଆଗେ ପ୍ରଭୁଙ୍କୁ ଦର୍ଶନ କରିମି, ତାପରେ ଯାଇକି ମୁହଁ ଧୋଇମି, ତାପରେ ମଙ୍ଗଳ ଆଳତୀ ଦେଖିମି। ମୋର ସମସ୍ତେ ମୋ ପରିବାର, ମୋ ସ୍ୱାମୀ, ଆମ ପରିବାର।
ପରିବାର ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ପାଖରେ ସମର୍ପିତ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଶରଣାପନ୍ନ, ସମର୍ପଣ, ଶରଣାଗତ, ଆଶ୍ରିତ, ଏ ସମସ୍ତେ ଥାଆନ୍ତି ପ୍ରଭୁଙ୍କ ପଦାରବିନ୍ଦରେ। ଜୟ ଜଗନ୍ନାଥ। ନା କ'ଣ ଟିକେ କହିଲେ?
ନନ୍ଦିତା ଦାସ। ନନ୍ଦିତା ଦାସ।
ଘର କୋଉଠି?
ବାଲେଶ୍ୱର ରେମୁଣା। ବାଲେଶ୍ୱର ରେମୁଣା।
କୁହନ୍ତୁ, ଅନୁଭୂତି କ'ଣ ହେଲା?
ଅନୁଭୂତି, ଆଜି ଠାକୁରଙ୍କ ପାଖରେ ବହୁତ ଭିଡ଼ ହେଇଥିଲା। ମୁଁ ଭାବିନି ଠାକୁରଙ୍କୁ ଦର୍ଶନ କରିପାରିବିନି। ଠାକୁର ମୋତେ ଜଗନ୍ନାଥ ବି ଫାଳେ ଦେଖାଯାଉଥିଲେ ଆଉ ବଳଭଦ୍ର ବି ଫାଳେ ଦେଖାଯାଉଥିଲେ। ମଝିରେ ସୁଭଦ୍ରା ତ ଗୋଟେ ଚାନ୍ଦୁଆ ରଙ୍ଗର ଦେଇଥିଲେ, ଦେଖାଯାଉନଥିଲେ। ଏଠି ବସିକି ଠିଆ ହେଇନି, ଠିଆ ହେଇନି, ଭାବିନି ଦେଖିପାରିବିନି କି ଏତେ ଦୂରରୁ ଆସିଛି। ସେଇଠି ଜଣେ ଲୋକ ଲମ୍ବା ହେଇକି କଳା ହେଇକି ଜଣେ ଲୋକ ଠିଆ ହେଇଥିଲେ। ସେ କହିଲେ ତୁମେ ରୁହ ଏଠିକି, ସରିଲା ପରେ ଅଧଘଣ୍ଟା ପରେ କୀର୍ତ୍ତନ ହେବ, କୀର୍ତ୍ତନ ସରିଲା ପରେ ତା ଭିତରକୁ ଯିବା, ଭିତରକୁ ପ୍ରସାଦ ଖାଇବା। ଚାରିଆଡ଼େ ପ୍ରସାଦ ଖୁଆଇଲେ, ଚାରିଆଡ଼େ ବୁଲେଇଲେ, ସବୁ ମନ୍ଦିର ସାରିକି ମୋତେ ଆଣିକି ଏଇ ଜାଗାରେ ଛାଡ଼ିଛନ୍ତି।
ଆଜିର ଅନୁଭୂତି କଥା, ଆଜିର ଅନୁଭୂତି କଥା କହିଲେ, ଆସିଲେ ବୋଲି ଅନୁଭବ ପାଇଲେ। ଅତୀତର ଅନୁଭୂତି ଗୋଟେ କହୁନାହାନ୍ତି।
ଅତୀତର ଅନୁଭୂତି ଅଛି, ଜଗନ୍ନାଥଙ୍କୁ ଡାକିନେ ଶୁଣନ୍ତି, ଶୁଣନ୍ତି। ଧର ମୋ ପୁଅ ବିଷୟରେ ମୁଁ କିଛି ଠାକୁରଙ୍କୁ ଡାକେ, ଠାକୁର ଶୁଣନ୍ତି।
ସେ ପୁଅ ବିଷୟରେ କ'ଣ କହିବେ ନା? ଆଉ ଯଦି ଏମିତି ଅସ୍ପଷ୍ଟ ରଖିବେ, ମୁଁ ଡାକେ ଶୁଣନ୍ତି ଜଗନ୍ନାଥ, ମୋ ପୁଅ ପାଇଁ ଡାକନ୍ତି ଶୁଣନ୍ତି। ସେ ବାହାର ଲୋକ ଭକ୍ତ ଯେଉଁ ଦେଖୁଛନ୍ତି କାର୍ଯ୍ୟକ୍ରମ, ଆପଣଙ୍କ ପୁଅକୁ ତ ସବୁ ଚିହ୍ନି ନାହାନ୍ତି।
ଦେହ ଖରାପ ହୁଏ ସବୁ ପ୍ରାୟ।
କ'ଣ ଦେହ ଖରାପ ଥିଲା, କେମିତି କ'ଣ ହେଇଥିଲା, ସେଇଟା ତ ଅନୁଭୂତି। ସେଇଥିପାଇଁ ତ ଆପଣ ଆଗ୍ରହରେ ଆସିଛନ୍ତି ଖରାରେ ମଧ୍ୟ ଅନୁଭୂତି କହିବା ପାଇଁ।
ଦେହ ସବୁବେଳେ ଖରାପ ରୁହେ, ବଥା ଥଣ୍ଡା ଜ୍ୱର ହୁଏ। ତ ଛୁଆ ବି ବଡ଼ ହେଲାଣି, ଆଉ ଠାକୁରଙ୍କୁ ଡାକିନେ ଶୁଣନ୍ତି, ମା ଲକ୍ଷ୍ମୀକି ଡାକିନେ ବି ଶୁଣନ୍ତି, ଜଗନ୍ନାଥ।
ପ୍ରଭୁ ଶୁଣନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଏ ଅନୁଭବ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଠିଆ ହେଲେଣି, ଅନୁଭୂତି କହିବେ। ନା କ'ଣ କୁହନ୍ତୁ?
ଜିତେନ୍ଦ୍ର ସାହୁ।
ଘର?
ସାପୁଇନାଳି, ରିଆମାଳ, ଦେବଗଡ଼। ସାପୁଇନାଳି, ରିଆମାଳ, ଦେବଗଡ଼।
ଦେବଗଡ଼ ନା? ଆଉ ଟିକେ ଆଗକୁ ଭାଇ ଆସନ୍ତୁ, ଇଆଡ଼େ ମୋ ଆଡ଼ିକି। କ'ଣ କେମିତି ହେଲା, ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଗଲା ଆପଣଙ୍କର?
ଦିନେ ଆଜ୍ଞା ମୋ ପୁଅ ସ୍କୁଲରେ ପାଠ ପଢ଼ୁଥାଏ, ସେଇ ସମୟରେ ତାର ମାର୍କି ଟାଇପ୍ର ବାହାରିଗଲା। ମାର୍କି ବାହାରିଗଲା ପରେ ସେ ତଳେ ପଡ଼ିଗଲା। ହେଲେ ସ୍କୁଲକୁ ଗୁରୁମାନେ କହିଲେ, ଆଉ ତୁମ ପୁଅକୁ ଆସ ନେଇଯାଅ, ଆଉ ଏଠି ସେ ପାଠ ପଢ଼ି ପାରିବନି, ଆଉ ତାର ସବୁ ଏଇଭଳିଆ ବାହାରୁଛି ବୋଲି କହିଲେ। ତାପରେ ସେଠୁ କେମିତି କରିବି ବୋଲିକିରି ମୁଇଁ ଯାଇକି ସ୍କୁଲକୁ ଗଲି। ସ୍କୁଲରେ କହିଲେ ତୁମେ ଲେଖିଦିଅ, ଆଉ ଏଠି ତୁମ ଛୁଆକୁ ତୁମେ ନେଇଯାଅ, ପାଠ ପଢ଼ି ପାରିବନି। ସେଠୁ ଘରକୁ ଆସିକିରି ତା ମାଆକୁ କହିଲି।
ଇଆଡ଼େ ଆସ, କାନ୍ଦ ନାହିଁ, ଭୁଲିଯାଅ, କାନ୍ଦ ନାହିଁ। ଦୁଃଖ ଅଛି, ସେ ଦୁଃଖ ଘଟଣାକୁ ଆପଣ ଧୈର୍ଯ୍ୟର ସହିତ ପାରି ହେଇଯାଇଛନ୍ତି। ଆଉ ଏଇଲେ କାନ୍ଦିଲା ସମୟ ସେତେବେଳେ ଥିଲା, ଏଇଲେ ପ୍ରଭୁ ଅଛନ୍ତି ବୋଲି ବିଶ୍ୱାସ ଆସିଯାଇଛି, ମାନେ ପ୍ରଭୁ ପିଲାକୁ ବଞ୍ଚେଇଛନ୍ତି, ମାନେ ଆଉ କାନ୍ଦିବାର କ'ଣ ଅଛି? କ'ଣ ହେଲା ଘଟଣା?
ଏଠୁ ଜଗନ୍ନାଥ ମହାପ୍ରଭୁ ତାପରେ ଜଣେଇଲି, ପ୍ରଭୁ ତୁ ଯଦି ମୋ ପୁଅକୁ ଭଲ କରିଦେବୁ, ଏଠି ପାଠ ପଢ଼ବାରେ ସମ୍ମତି ଦେବି, ସାର୍ମାନେ ଦେବେ, ହେଲେ ସବୁଦିନ ଯାଇକିରି ତୋର ଆଳତି କରିବି, ଆଉ ସବୁଦିନ ସନ୍ଧ୍ୟା ଦେଇକିରି 5 ବଜାରୁ ଗାଧେଇକିରି ତୋତେ ମୁଣ୍ଡିଆ ମାରିକିରି ସବୁଦିନ ତୋର ଜଗନ୍ନାଥ ଟିଭି ଦେଖିବି ବୋଲି।
କ'ଣ ହେଇଥିଲା ଯୋଉ କହିଲେ, କ'ଣ ଯୋଉ କ'ଣ
ମାର୍କି ହେଇକିରି
ମାର୍କି ମାନେ ଫିଟ୍ସ?
ହଁ, ତଳେ ପାଇଁ ପଡ଼ିଯାଇଥିଲା। ସାର୍ ମାନେ ଖବର ଦେଲେ, ମୁଇଁ ସାର୍ ସାଙ୍ଗେ ସାଙ୍ଗେ ଗଲି।
ତାପରେ ମେଡିକାଲ କେତେ ଦିନ ପର୍ଯ୍ୟନ୍ତ ରଖିଲେ ପୁଅକୁ?
ପୁଅକୁ ସାର୍ ମେଡ଼ିକାଲ ରଖିନି, ଆଉ ଭଗବାନଙ୍କୁ ଜଣେଇଲି, ବୋଇଲି ପ୍ରଭୁ ମୋ ପୁଅକୁ ଯଦି ଭଲ କରିଦେବୁ, ଆଉ ସାର୍ ମାନେ ଯଦି ସମ୍ମତି ଦେବେ ସ୍କୁଲରେ, ହେଲେ ମୁଇଁ ତ ସବୁଦିନ ତୋର ପୂଜା କରିକିରି ସବୁଦିନ ମୁଇଁ ପାହାନ୍ତିଆରୁ ଗାଧେ, ଆଉ ମଙ୍ଗଳ ଆଳତୀ ଦେଖେ, ଆଉ ଭଲ ହେଇଗଲା ସାର୍।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଆସନ୍ତୁ, ଏ ଅନୁଭୂତିର କାର୍ଯ୍ୟକ୍ରମକୁ ଅପେକ୍ଷା କରିଥିବା ଆଉ ଜଣେ ଭକ୍ତଙ୍କୁ ମଧ୍ୟ ସ୍ୱାଗତ କରିବା। ଅନୁଭୂତିରେ କ'ଣ ରଖିଛନ୍ତି ପ୍ରଭୁଙ୍କୁ, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ବିକାଶ ରଞ୍ଜନ ମଲ୍ଲିକ। ମୁଁ କେଉଁଝର ଆନନ୍ଦପୁରରୁ ଆସିଛି, ଭୁବନେଶ୍ୱରରେ ମୁଁ ରୁହେ।
କର୍ମକ୍ଷେତ୍ର ଭୁବନେଶ୍ୱର।
ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛି, ସଫ୍ଟୱେର୍ ଇଣ୍ଡଷ୍ଟ୍ରିରେ ମୁଁ କାମ କରୁଛି।
ଅନୁଭୂତି କ'ଣ କେମିତି ହେଲା ଆପଣଙ୍କର? ପ୍ରଭୁ ଏତେ କୃପା କରିଛନ୍ତି, ଆଶୀର୍ବାଦ କରିଛନ୍ତି।
ପ୍ରଭୁଙ୍କ ଅନୁଭୂତି କ'ଣ ବା କହିବି, ମୋର ବାପାଙ୍କର ଅପରେସନ୍ ହେଇଥିଲା 2017 ମସିହା ଜୁନ୍ ମାସ। ମୁଁ କେବେ ଭାବିନଥିଲି କି ଗୋଟେ ଆର୍ଲି ଷ୍ଟେଜ୍ରେ ମୋ ବାପାଙ୍କର ଓପନ୍ ହାର୍ଟ ସର୍ଜରୀ ହେବ। ମୁଁ ଗୋଟେ ମାନେ ୟଙ୍ଗ ଏଜ୍ରେ ଏତେ ସବୁ ଫେସ୍ କରିବାକୁ ପଡ଼ିଲା। ମୁଁ ଡକ୍ଟର କହିଲେ ବଞ୍ଚିବାର ଚାନ୍ସ ହେଉଛି 90, ମାନେ ଚାନ୍ସ ହେଉଛି 5%। ହାର୍ଟରେ ବି ବ୍ଲକେଜ୍ ଥିଲା, ମୋ 7-8ଟି ବ୍ଲକେଜ୍ ଥିଲା। ତା ସହିତ ତାଙ୍କର ହାର୍ଟରେ ବି ଗୋଟେ ହୋଲ୍ ଥିଲା। ଡକ୍ଟର କହିଲେ, ମୁଁ ଏଇସବୁ ଜିନିଷକୁ କେବେ ଫେସ୍ କରିନଥିଲି ମୋ ଲାଇଫ୍ରେ, ପ୍ରଥମ ଥର ୟଙ୍ଗ ଏଜ୍ରେ ସବୁ କରିବାକୁ ପଡ଼ିଲା ମୋତେ। ଭଗବାନ ଉପରେ ଭରସା କଲି, କେଉଁ କେଉଁ ରିଲେସନସିପ୍ କ'ଣ ସେମାନେ କ'ଣ କାହାର ମୋର ସପୋର୍ଟ ବି ନଥିଲା। ଷ୍ଟିଲ୍ ମୁଁ ଭଗବାନ ଉପରେ ଭରସା କଲି, ମୋ ବାପାଙ୍କୁ ଟିକେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ପ୍ରଭୁ। ବହୁତ ବହୁତ ସେଇ ଟାଇମ୍ରେ ସଙ୍କଟରେ ମୁଁ ଥିଲି। ପ୍ରଭୁଙ୍କ ଦୟାରୁ ମାନେ ବାବାଙ୍କର କ୍ଲିଅର୍ ବି ହେଇଗଲା। ଏବେ ସିଏ 7-8 ବର୍ଷ ଫୁଲ୍ଲି ଫିଟ୍ ଅଛନ୍ତି, ସବୁ ଜିନିଷ ମେଡ଼ିସିନ ସବୁ ଠିକ୍ ସେ କଣ୍ଟିନ୍ୟୁ କରୁଛନ୍ତି। ପ୍ରଭୁଙ୍କ ଦୟାରୁ ହିଁ କେବଳ ହେଇପାରିଲା, କେବଳ ଏସବୁ ପ୍ରଭୁଙ୍କ।
ଅନ୍ୟମାନଙ୍କ ପ୍ରତି ଭରସା ଯେତେବେଳେ ନ ଆସିଲା, ଜଗନ୍ନାଥଙ୍କ ପ୍ରତି ସମ୍ପୂର୍ଣ୍ଣ ଭରସା ଆସିଲା।
ଜଗନ୍ନାଥଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ହେଇଗଲି। ଯାହା ହବ ସେଇଆ ହବ, ମାନେ ଶେଷର ପ୍ରଭୁ ଯଦି ବଞ୍ଚେଇବେ ବଞ୍ଚେଇବେ, ପ୍ରଭୁ ଯଦି ରଖିବେ ରଖିବେ। ପ୍ରଭୁଙ୍କୁ ହିଁ ସବୁ କିଛି, ପ୍ରଭୁଙ୍କ ଉପରେ ହିଁ ମୁଁ ସବୁ ତ୍ୟାଗ କରିଦେଲି। ତାପରେ ପ୍ରଭୁ ଭଗବାନଙ୍କ ଦୃଷ୍ଟିରୁ ବାବା ଏବେ ପର୍ଯ୍ୟନ୍ତ ପୁରା ଠିକ୍ରେ ଅଛନ୍ତି।
ଅନ୍ୟମାନଙ୍କ ପ୍ରତି କାହିଁକି ଭରସା କମିଗଲା, ଭରସା ଆସିଲାନି?
ଅନ୍ୟମାନଙ୍କ ପ୍ରତି ରହିଲା ହେଲେ ବି ମୁଁ ମୋର ନିଜ ମାନେ ମୁଁ ଦେଖିଲି କି ମୋର ବନ୍ଧୁ ବାନ୍ଧବ ସେ ସମସ୍ତେ ମୋ ପାଖରେ ଯଦି ଯେତେ ଯେତେ ସପୋର୍ଟ ନହେଲେ ବି ପ୍ରଭୁଙ୍କ ଉପରେ ମୋତେ ରହିଲା, ଯେତେବେଳେ ପ୍ରଭୁଙ୍କ ଆଶା ବିଶ୍ୱାସ ରହିଲା, ସେଇଟା ମୋର ମାନେ ମୋ ଆର୍ଲି ଷ୍ଟେଜ୍ରେ ମୋ ବୟସ ଯେତେବେଳେ 23-24 ହେଇଥାଏ, ମୁଁ ଚାକିରି ଯେଉଁ ଆରମ୍ଭ କରିଥାଏ ପିରିୟଡ଼ରେ, ଏତେ ଭଗବାନ ପ୍ରତି ମୋର ସେଇ ଟାଇମ୍ରେ ଉତ୍ସର୍ଗୀକୃତ ରହିଗଲି ଯେ ପ୍ରଭୁ ଅଟୋମେଟିକ୍ ମୋତେ ବାଟ ଦେଖେଇଦେଲେ। ମୁଁ ଜାଣିନଥିଲି କ'ଣ ଅପରେସନ୍ ହେବ, କ'ଣ ହେବ, ବାପା ବଞ୍ଚିବେ ନ ବଞ୍ଚିବେ। ପ୍ରଭୁଙ୍କ ଉପରେ ଭରସା, ଜଗାଙ୍କୁ ତା ପୂର୍ବରୁ, ବାପାଙ୍କ ଦର୍ଶନ କରିବା ପୂର୍ବରୁ ମୁଁ ତାଙ୍କୁ ଜୁନ୍ 2 ତାରିଖ ମୁଁ କହିଲି ପ୍ରଭୁଙ୍କୁ, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରି ଯାଉଛି, ଆଉ ଆଗେ କ'ଣ ହେବ କ'ଣ ନାହିଁ ତାଙ୍କୁ ବି ମୁଁ ଜଣେଇ ନଥିଲି। ଭଗବାନ ଭରସାରେ ସେସବୁ ଜିନିଷ ମୁଁ ଛାଡ଼ି ଦେଇଥିଲି, ମହାପ୍ରଭୁ ବଞ୍ଚେଇ ଦେଲେ ମୋ ବାବା।
ମନେ ମନେ ଭଗବାନଙ୍କ ପାଖରେ ଆପଣ ସମ୍ପୂର୍ଣ୍ଣ ସମର୍ପିତ ହେଇକି ବାପାଙ୍କୁ ମଧ୍ୟ ସମର୍ପିତ କରିଦେଇଛନ୍ତି ଏବଂ ଦେଖୁଛନ୍ତି ଭଗବାନଙ୍କର କ'ଣ ସିଏ ଉତ୍ତର ଦେଉଛନ୍ତି ନା କ'ଣ ସମାଧାନ କରୁଛନ୍ତି। ସମ୍ପୂର୍ଣ୍ଣ ଭାବେ ଯାହା କଲେ ଭଲ କରିଛନ୍ତି, ବାପାଙ୍କ ପାଇଁ ଭଲ, ଆପଣଙ୍କ ପାଇଁ ବି ଭଲ। ଆପଣଙ୍କର ବିଶ୍ୱାସଟି ସେଇ ଦିନଠୁ ପ୍ରଭୁଙ୍କ ପ୍ରତି ରହିଛି।
ଆଜ୍ଞା, ସେଇ ଦିନଠୁ ମୋ ପ୍ରଭୁଙ୍କ ପ୍ରତି ବିଶ୍ୱାସ ସବୁବେଳେ ରହିଲା। ମୋ ଶାଶୁ, ମୋ ଭୁବନେଶ୍ୱରରେ ରୁହେ, 4ଟା ଆମ ସକାଳ ଭୋରରୁ ହିଁ ଜଗନ୍ନାଥ ଟିଭି ଲାଗିବ ଯେ ରାତି 11:30 ପର୍ଯ୍ୟନ୍ତ ବି କଣ୍ଟିନ୍ୟୁଅସ୍ ଚାଲିଲେ। କେତେବେଳେ କେତେବେଳେ ମୁଁ ନ୍ୟୁଜ୍ ବି ରଖିଲେ ପୁଣି ଆମେ ଚେଞ୍ଜ କରିଦେବୁ। ଆମେ ସବୁ ସକାଳ ଧୂପଠୁ ଆରମ୍ଭ କରି ଶେଷ ଦର୍ଶନ ପର୍ଯ୍ୟନ୍ତ ସବୁ ଜଗନ୍ନାଥଙ୍କ ଦର୍ଶନ ମୋ ମା କରନ୍ତି।
ପ୍ରକୃତରେ ଯିଏ ଆମ ସହିତ ରହୁଛି, ଆମେ କାହିଁ ତା ସହିତ ନ ରହିବା?
ଆଜ୍ଞା, ନିଶ୍ଚିତ ରୂପେ ଆଜ୍ଞା, ନିଶ୍ଚିତ ରୂପେ।
ପ୍ରଭୁ ହିଁ ଆମ ସହିତ ରହୁଛନ୍ତି। ଯଦି ଆମେ ଅନୁଭବ କଲେ, ଆମେ ସର୍ବଦା ପ୍ରଭୁଙ୍କ ପ୍ରତି ସମର୍ପିତ ହୋଇ ପ୍ରଭୁଙ୍କ ପାଖରେ ରହିବା। ସେଇ ଭାବ ଆସିଲେ ହିଁ ଆମେ ନିଶ୍ଚିତ ଭାବେ ଆମ ଜୀବନର ଚଲାପଥକୁ ସବୁ ଦିଗକୁ ଆମେ ମାର୍ଗ ପାଇପାରିବା, କୌଣସି ବିଘ୍ନ ବାଧା ନଥାଇକି। ହଉ, ପରିବାର ଭିତରେ ସେଇ ସୁଖ ଶାନ୍ତି ପ୍ରଭୁଙ୍କ ପାଇଁ ହଉ। ଧନ୍ୟବାଦ ଦେବି।
ଆପଣ ଆମ ପରିବାର ଭଳିଆ, ଆମେ ଡେଲି ଆପଣ ସକାଳୁ ହିଁ ଦେଖିଲେ ଆପଣଙ୍କୁ ଆମ ମନ ଖୁସି ଲାଗେ, ମନ ଆନନ୍ଦିତ ହେଇଯାଏ ଏସବୁ।
ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ଭକ୍ତିର କଥାକୁ ଯେତେବେଳେ ଆସିବେ, ସେ ଶକ୍ତିକି ଆପଣ ଅନୁଭବ କରିବେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ରଶ୍ମିତା ସାହୁ, ମୁଁ ଅନୁଗୁଳରୁ ଆସିଛି।
କୁହନ୍ତୁ, ଅନୁଗୁଳରୁ ଏଇଲେ ବୋଧେ ଆସିଥିଲେ ଆଙ୍କ ପୂର୍ବରୁ। ହଉ।
10ଟାରେ ଆସିଲିଣି।
ହଁ।
10ଟାରେ ଆସିଲି, ହଠାତ୍ ବାହାରିଲୁ, ଆସିଲୁ।
ଆଚ୍ଛା, ହଉ, କ'ଣ ଅନୁଭୂତିଟେ ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ?
ହଁ, ପ୍ରତ୍ୟେକ ମୁହୂର୍ତ୍ତରେ ମୋର ଅନୁଭୂତି ବହୁତ ଅଛି, ହେଲେ ମୁଁ କେବେ ସୁଯୋଗ ପାଇନି, ମାନେ ଟାଇମ୍ରେ ଠିକ୍ ଏଇ ଟାଇମ୍ରେ ଆସେନି କହିବା ଲାଗି, ଅନୁଭୂତି କହିବା ଲାଗି ବହୁତ ଥର ଚେଷ୍ଟା କରିଛି। ହେଲେ ଆଜି ମୋତେ ସୁଯୋଗ ମିଳିଛି ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଉ ଏମିତି ଦର୍ଶନ ହେଲା, ମୋ ପୁଅ କହୁଛି ଆଜି, ମାମା କାହିଁ ଏତେ ସବୁ ଭଲରେ ଭଲରେ ସବୁ କିଛି ହେଉଛି? ମୁଁ କହିଲି ସେ ଜଗନ୍ନାଥଙ୍କ ଇଚ୍ଛା ବାବା। ଆମେ 10ଟାରେ ଆସିଲେ, କେତେ ଶୀଘ୍ର ଦର୍ଶନ କରି କେତେ ଶୀଘ୍ର ମୁଁ ଅନୁଭୂତି କହିବା ଲାଗି ବି ଆସିଲି। ହେଲେ ଗୋଟିଏ ଅନୁଭୂତି କହୁଛି, ବହୁତ ଅନୁଭୂତି ଅଛି, ପ୍ରତ୍ୟେକ ମୁହୂର୍ତ୍ତରେ ମୋର ଅନୁଭୂତି ଅଛି।
ଆଗ ଗୋଟିଏ କୁହନ୍ତୁ। ଆପଣ ସିନା ଚିନ୍ତା କରି ଆସିଛନ୍ତି ଗୋଟିଏ, ହୁଏତ ପ୍ରଭୁଙ୍କର ଯଦି ଆଦେଶ ଆସିବ ଆଉ ଗୋଟେ କହିବେ। ଆଗ ଗୋଟିଏ କୁହନ୍ତୁ।
ମୋ ପୁଅର ଦାନ୍ତ ଉଠୁଥିଲା, ଦାନ୍ତ ଉଠିଥିଲା, ମୋ ଛୋଟ 4 ବର୍ଷର ପୁଅର ଦାନ୍ତ ଉଠିଥିଲା। ତାର ହେଉଛି ପାଟି ଯାକ ଘା ହେଇଯାଇଥିଲା, ସେ କିଛି ଖାଇପାରୁନଥିଲା। 5 ଦିନ କାଳ ଲିକ୍ୱିଡ଼ ଖାଇଲା। ମୁଁ ଜଗନ୍ନାଥଙ୍କୁ କହିଲି, ଜଗା, ମୁଁ ସକାଳ 4:30ରୁ ମୁଁ ତୋର ମାନେ ଯେଉଁ ଟିଭି ନ ଲଗେଇଲେ ମୁଁ କିଛି ଛୁଆଙ୍କର ଟିଫିନ୍ କରିପାରେନି। ଆଉ ଜଗା, ତୁ ଯଦି ମୋ ପୁଅକୁ କିଛି ଖାଇବା ନ ଦେବୁ, ଯେଉଁ ଲିକ୍ୱିଡ଼ 5 ଦିନ ଖାଇଲା। ତାପରେ ମୁଁ କହିଲି ସନ୍ଧ୍ୟା ସୁଦ୍ଧା ଜଗା କେମିତି ସେ ଖାଦ୍ୟ ଖାଉ। ସନ୍ଧ୍ୟା ସୁଦ୍ଧା ରୁଟି ତରକାରୀ ସେ ଖାଇଲା। ଦାନ୍ତ ଉଠିଲା ଯେଉଁ ପାଟି ଯାକ ସବୁ ମାନେ ସବୁ ଛୋଟ ଛୋଟ ସବୁ ଇଏ ହେଇଯାଇଥିଲା ଆଜ୍ଞା।
ଏ ପୁଅକୁ ନେଇକି ଗୋଟେ ଅନୁଭବ ଆପଣ ପାଇଥିଲେ, ଯେତେବେଳେ ପୁଅ ନ ଖାଇପାରିବ ମା ମନ କଷ୍ଟ ହେବ।
ମା ମନ 5 ଦିନ କାଳ କଷ୍ଟ ହେଲା, ବହୁତ କଷ୍ଟ ହେଲା, ବହୁତ କଷ୍ଟ ହେଲା। ମୁଁ ଜଗନ୍ନାଥଙ୍କୁ କହିଲି, ମୁଁ 4:30ରୁ ମୋତେ ଏକାଦଶୀରେ ବି ଆପଣ ରାତି 4ଟାରେ ବି ହେଲେ ବି, ରାତି 3ଟାରେ ହେଲେ ବି ଏକାଦଶୀ ଦୀପ ମୋତେ ଉଠିବାକୁ ମାନେ ଦେଖିବାକୁ ଉଠେଇ ଦିଅନ୍ତି। ଯେତେ ରାତି 4:30 ହଉ, 3ଟା ହଉ, ମାନେ ଉଠେଇ ଦିଅନ୍ତି। ଆଉ ଆପଣ ଯଦି ମୋତେ ସେତିକି ମାନେ ମୋ ପୁଅକୁ କଥା ନ ବୁଝିବେ, ମୁଁ ଆଉ ଆପଣଙ୍କ ଟିଭି ମାନେ 4:30ରେ ଆଉ ଟିଭି ଲଗାଇବିନି।
ପ୍ରକୃତରେ ଜଗନ୍ନାଥଙ୍କ ସହିତ ଏମିତି ପ୍ରତ୍ୟେକ ଭକ୍ତ ତାଙ୍କର ଅଧିକାରକୁ ସାବ୍ୟସ୍ତ କରନ୍ତି, କାରଣ ସେତିକି ଆତ୍ମୀୟତାର ଆପଣାର କରିଥାନ୍ତି ବୋଲି ଜଗନ୍ନାଥଙ୍କୁ ସମସ୍ତେ ସବୁ କଥା କହିବା ପାଇଁ କି ସେ ଭାବନ୍ତି ଯେ ଜଗନ୍ନାଥଙ୍କୁ ଆମେ କହିବାର ଆମର ଅଧିକାର ଅଛି। ନାଇଁ, ଆପଣ ସେଇ ଅଧିକାରକୁ ସାବ୍ୟସ୍ତ କରୁଛନ୍ତି। ଇଏ ଗୋଟିଏ ଅନୁଭୂତି ପୁଅର ପ୍ରଭୁ କୃପା କରିଛନ୍ତି କହିଲେ ସିନା, କିନ୍ତୁ ଆସୁ ଆସୁ କହିଲେ ପରା ଅନେକ ଅନୁଭୂତି। ଆଉ ଗୋଟେ ସେଇ କୃପାର ଆଉ ଗୋଟେ ଅଧିକାର ସାବ୍ୟସ୍ତ କରିଛନ୍ତି ନା ମାଗୁଣି ମାଗିଛନ୍ତି? ଆଉ ଗୋଟେ ଅନୁଭୂତି କହିଲେ।
ବହୁତ ବହୁତ ଅନୁଭୂତି ଅଛି, ଏଇଗୁଡ଼ା କହିପାରିବିନି ଆଉ। ଅଛି, ଅଛି, ଅଛି ଆଜ୍ଞା, ଅଛି, ଅଛି।
ହଁ, ଆପଣଙ୍କୁ ସୁଯୋଗ ପରା ମହାପ୍ରଭୁ ସୁଯୋଗ ଦେଲେ, ଆଉ ଗୋଟେ କୁହନ୍ତୁ।
କେତେ କହିହବନି ସେଗୁଡ଼ା, କହିହବନି।
କାହିଁ, କ'ଣ ଅସୁବିଧା କ'ଣ ହେଉଛି?
ମାନେ ଭିତର କଥା ଅଛି।
ନା, ସେ କେସ୍ ନା, ଯୋଉଟା ପ୍ରକାଶ ଯୋଗ୍ୟ ନୁହେଁ ତାକୁ ବିଲକୁଲ ପ୍ରକାଶ କରିବା କଥା ନୁହେଁ। ଆମେ ବି ମନା କରିବୁ, ଆପଣ କହିଲେ ବି ଆମେ ମନା କରିଦେଉଛୁ। ସେମିତି ଜଣେ ଜଣେ ଆସୁଛନ୍ତି, ଯେଉଁଟା ପ୍ରକାଶ ଯୋଗ୍ୟ ନୁହେଁ ସେ କହି ଚାଲିছে, ଆମେ ମନା କରିଦେବୁ, ସେ ଗ୍ରହଣୀୟ ନୁହଁ।
ଆପଣଙ୍କର ଆଉ କିଛି ପ୍ରକାଶ ଯୋଗ୍ୟ ଭକ୍ତଙ୍କ ପାଇଁ ଗୋଟେ? ହଁ।
ମାନେ ବଡ଼ ପୁଅକୁ 4 ଦିନ ଜ୍ୱର ହେଲା, ଟେମ୍ପରେଚର ମାନେ ଦୁଇଟା ହେଉଛି ପାରାସିଟାମଲ ସରିଲା। ହଁ, ନାଇଁ, ଦୁଇଟା ହେଉଛି ପାରାସିଟାମଲ ସରିଲା। ଏଠୁ ମୋର ପୁଅର ଜ୍ୱର ଟୋଟାଲ କମିଲାଣି। ମୁଁ କହିଲି, ଜଗା, ତୁ ସବୁ ଦେଖୁଛୁ, ମୁଁ ତୋତେ ମାନେ କ'ଣ ଭକ୍ତିର ସହିତ ପୂଜା କରୁଛି, ସବୁବେଳେ ଯାଉଛି ପୁରୀ, ମୋ ପୁଅକୁ ଜଗା ଠିକ୍ କରିଦିଅ, ତା ଜ୍ୱର କେମିତି କମିଯାଉ। ଦୁଇଟା ପାରାସିଟାମଲ ସରିଲା ପରେ ମାନେ କାଲିକି ଆଉ ଜ୍ୱର ଟେମ୍ପରେଚର କିଛି ନାହିଁ।
ପ୍ରକୃତରେ ମୁଁ ଏକାଦଶୀ କରୁଛି, ମୁଁ ମହାଦୀପ ଦର୍ଶନ କରୁଛି, ମୁଁ ପୂଜା କରୁଛି, ସବୁଦିନ ପୂଜା କରୁଛି, କାହିଁକି ମୋତେ ଏତେ କଷ୍ଟ ଦେଉଛୁ? ତାମାନେ ପୂଜା କରୁଛନ୍ତି, ମହାଦୀପ ଦର୍ଶନ କରୁଛନ୍ତି କିଛି ପାଇବା ପାଇଁ।
ଆଜ୍ଞା।
ସେଇଟା ହିଁ ସତ କହିଲେ ପରା। ମୁଁ କହିଚାଲିଛି, ଆପଣ ବି ଏଇ ଦ୍ୱାର ସତ ସବୁ ବାହାରିବ। କାହିଁକି କେବେ ପୂଜା କରୁଛନ୍ତି, କାହିଁକି କିଛି ଆଶା? ଆମ ଜଗନ୍ନାଥ କହିଲେ ପରା, ଆମ ଶାସ୍ତ୍ର କହୁଛି କୌଣସି ଆଶା ନ ରଖି ଆମେ ତାଙ୍କର ସେବା କରିବା। ତାହେଲେ ଆଶା ରଖିକି ହେଲେ ସେ ସେବା ହବନି। ନା ହବ କୋଉଠି ହବନି?
ହଉଛି, ସବୁ ତ ଶୁଣୁଛନ୍ତି ନା। ମୁଁ ଯେତେବେଳେ ଡାକିଛି ବି ଶୁଣିଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଡାକୁଛି ଶୁଣୁଛନ୍ତି। ଯେତେବେଳେ ମାନେ ଛୁଆମାନଙ୍କ ଲାଗି ଦେହ ପା ଆଉ ମୋ ଦେହ ଖରାପ, ମାନେ କୋଉଟା ଗୋଡ଼ ଥରେ ଇଏ ହେଇଯାଇଥିଲା। ମୁଁ କହିଲି, ଜଗା, ମୁଁ କ'ଣ ଚାଲିପାରିବିନି, ଛୁଆଙ୍କ ଟିଫିନ୍ କରିପାରିବିନି, ଆପଣ ଟିଭି ଲଗେଇ ପାରିବିନି, ମଙ୍ଗଳ ଆଳତୀ ଦେଖିପାରିବିନି, ଯେଉଁ ପତାକା ଦର୍ଶନ କରିପାରିବିନି? ଆଉ ସେଇଠୁ ମୋର ପୁରା ଗୋଡ଼ ପେନ୍ କୁଆଡ଼େ ଗଲା ହାରି, ଚାଲିପାରିଲି।
ହଉ, ଆପଣ ସେମିତି ମାଗି ଚାଲନ୍ତୁ, ପ୍ରଭୁ ଦିଅନ୍ତୁ, ସେମିତି ଦେଇ ଚାଲନ୍ତୁ। ନାଇଁ, ଦେଇ ଚାଲ।
ପ୍ରଭୁ ବି ଦେଇ ଚାଲିଛନ୍ତି ମୋତେ, ଯେତେବେଳେ ମାଗିଛି କେତେବେଳେ ମୋତେ ତାଙ୍କ ଦ୍ୱାରରୁ ଫେରେଇ ନାହାନ୍ତି ମୋତେ।
ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କ'ଣ କହିବେ? ଦେଖିକି ମାଗନ୍ତି ଘରେ ବି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖିଲେ ମାଗନ୍ତି ନା ମାଗନ୍ତି?
ନାଇଁ, ସବୁବେଳେ ଆଳତି ନେଇକିରି ମୋର ସବୁ କିଛି ଆଳତି ହେଉଥିବ, ମୁଁ ଆଳତି ନେବି। ଆମର ପୁଅ କହିବ, ମାମା, ସେ ଟିଭିରୁ ତୁ ଆଳତି ନେବୁ। ମୁଁ କହିଲି, ଟିଭିରୁ ମୁଁ ଆଳତି ନେଲେ ବି ମୋର ସବୁ କିଛି ମୁଁ ପାଉଛି ସେ ଆଳତିରେ। ମଙ୍ଗଳ ଆଳତି ଦେଖୁଛି, ସନ୍ଧ୍ୟା ଆଳତି ଦେଖୁଛି, ଯେଉଁଆଡ଼େ ଥିଲେ ବି ଆଳତି ଟାଇମ୍ରେ ମୁଁ କୁଆଡ଼େ ଥିବି ସେଠି ଠିକ୍ ଟାଇମ୍ରେ ଆସି ପହଞ୍ଚିଯାଏ।
ପ୍ରଭୁ ଆପଣଙ୍କୁ ସେମିତି ଯାହା ମାଗୁଛନ୍ତି ସେୟା ଦିଅନ୍ତୁ। ଘରେ ପାଉଛନ୍ତି, ଏଠି ଆସିଲେ ପାଉଛନ୍ତି, ଯୋଉଠି ମାଗିଲେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଅନୁଭୂତି ଆପଣଙ୍କର ରହିଛି। ଜୟ ଜଗନ୍ନାଥ। ନା ଟିକେ କହିବେ?
ନବହନ ଲେଙ୍କା। ଘର ହେଉଛି ଜଗତସିଂହପୁର ଜିଲ୍ଲା ନାଉଗାଁ।
ନାଉଗାଁ, ଜଗତସିଂହପୁର। ଅନୁଭବ କରିଛନ୍ତି, ଅନୁଭୂତି ରଖିଛନ୍ତି? ହଁ, ସତରେ? କେବେ କ'ଣ ହେଲା କହିଲେ?
ଥରେ ମୋ ଝିଅର ମୋର ଯାଇଥିଲୁ କେଉଁଝର। ଝିଅ ବୟସ୍କ ପିଲା, ତାର ମୋର ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲୁ। ଇଣ୍ଟରଭ୍ୟୁ ଦେବା ଦ୍ୱାରା ବହୁତ ଡେରି ହେଲା। ଡେରି ହେବା ଭିତରେ ପ୍ରାୟ 10ଟା 11ଟା ହେଇଗଲା। ତେଣୁ ଆମେ ଆମ ଘର ହେଉଛି ନାଉଗାଁ ଜଗତସିଂହପୁର, ପ୍ରାୟ 200 250 କିଲୋମିଟର ହେବ। ତେଣୁ ବାଟରେ ଆସିଲା ଗାଡ଼ିଟା ଖରାପ ହେଇଗଲା। ଗାଡ଼ିଟା ଯେମିତି ଖରାପ ହେଇଗଲା, ପ୍ରଭୁ ଆମେ କ'ଣ କରିବୁ? ସେ ଗୋଟେ ଝିଅଟା ରଖି କେଉଁଠୁ ବାଟରେ ଖରାପ ହେଇଗଲା, କ'ଣ କରେ? ହେ ପ୍ରଭୁ, ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକୁଛୁ। ଏହି ସମୟରେ ଜଣେ କଳାହାଣ୍ଡି ଲୋକ ମୋଟର ସାଇକେଲ ଯାଉଥିଲେ। ତାକୁ ମୁଁ କହିଲି, ଭାଇ, ଟିକେ ଆମକୁ କଟକରେ ଛାଡ଼ିଦେବେ ନା? ଏଇଟା ମୁଁ ପୁରା ସେ ତୁମର ଛାଡ଼ିବାକୁ ନିକି ଭାଇ ଆଇଛି, ତୁମେ ହଇରାଣ ପଡ଼ିଛ ବୋଲି, ଯା ଚାଲ। ଆସି ଆଣି ମୁଁ ଓମ୍ପି ଛକରେ ଛାଡ଼ିଦେଲେ। ଏମିତି ଯୋଗ ଭଗବାନଙ୍କୁ ଡାକୁଥିଲୁ, ଏମିତି ଯୋଗ ଓମ୍ପି ଛକରେ ଛାଡ଼ିଲା ବେଳକୁ ଆମରି ନାଉଗାଁ ଗୋଟେ କ୍ଷୀର ଗାଡ଼ି ଲାଗିଛି। ସେ କ୍ଷୀର ଗାଡ଼ିରେ ଝିଅ ପୁଅ ହେଉଥିଲେ। ସେଦିନ ଗୋଟେ ଜାଣିଲି ଠାକୁରଙ୍କର ବହୁତ ବଡ଼, ମାନେ ସବୁ ସମୟରେ ସବୁ କଥାରେ ବି ଅଛନ୍ତି ଠାକୁର। ଧର ମୁଁ ବିଜନେସ୍ ଲୋକ, ଧର ସବୁବେଳେ ସର୍ଟ, ମୋ ସ୍ତ୍ରୀ ଚାଲି ଯାଇଛି କ୍ୟାନ୍ସରରେ, ପଇସା ମୋର ସବୁବେଳେ ସର୍ଟ। କିନ୍ତୁ ମୁଁ କହିବି ଗୋଟେ ଲୋକ ଗୋଟେ ପାର୍ଟିକି ଦେବାକୁ 10,000 ଅଛି, ଆଉ 5,000 କେମିତି କ'ଣ କରି କ'ଣ କରି? ହେ ପ୍ରଭୁ, ହେ ଜଗନ୍ନାଥ, ମୁଁ ସବୁବେଳେ ମୋ ଦୋକାନ ଆଗରେ ଲଗେଇଛି ମାନେ ଜୟ ଜଗନ୍ନାଥ ଚ୍ୟାନେଲଟା। ମୁଁ କହେ, ପ୍ରଭୁ କେମିତି ମୁଣ୍ଡିଆ ମାରିଦେବି, ହେ ପ୍ରଭୁ କେମିତି କ'ଣ ହେବ? ଯିଏ ଗୋଟେ ଲୋକ ଆଜି ମୋତେ 5,000 ଦେବ, ମୋ କାମ ହେଇଯିବ। ମାନେ କ୍ଷଣ କ୍ଷଣକ ଅନୁଭୂତି ମୋର ମାନେ।
ପ୍ରକୃତରେ ସ୍ତ୍ରୀ ଯିବା ପରଠାରୁ ଆପଣ କହିଲେ ତ କ୍ୟାନ୍ସରରେ ସ୍ତ୍ରୀ ଯାଇଛନ୍ତି, ପଇସା ପତ୍ର ସବୁ ଖର୍ଚ୍ଚ କରିକି ଅର୍ଥ ଅଭାବ ଥିଲେ ମଧ୍ୟ ମହାପ୍ରଭୁ କେବେ ଅଭାବକୁ କ'ଣ ଆପଣଙ୍କୁ ଅନୁଭବ କରିନାହାନ୍ତି। ଯେତେବେଳେ ଯାହା ମାଗିବା କଥା ମାଗିଛନ୍ତି, ପ୍ରଭୁ ମଧ୍ୟ ଦେଇଛନ୍ତି।
ଆଜ୍ଞା, ହଁ, ସବୁ।
ସ୍ତ୍ରୀ କେତେ ଦିନ ପର୍ଯ୍ୟନ୍ତ ଏମିତି ଆପଣ ସେବା କଲେ ସବୁ ଅର୍ଥ?
କାଳ ଏଠିକି ଥରେ ଆଣିଥିଲି ଅନୁଭୂତି କହିବାକୁ। 13 ବର୍ଷ କାଳ ସେ କ୍ୟାନ୍ସରରେ ପୀଡ଼ିତ ହେଲା। 1 କୋଟି ଟଙ୍କା ପାଖରେ ଖର୍ଚ୍ଚ କରି, ମୁଁ ଯାହା ଜୀବନ ସାରା ରୋଜଗାର କରିଥିଲି ସବୁ ତା ପିଛରେ ଖର୍ଚ୍ଚ କରିଦେଇଛି। ମୁଁ ପୁରା ଦରିଦ୍ର ବିକା, କିନ୍ତୁ ତଥାପି ବେପାର କରି ଚାଲିଛି। ଧୀରେ ଧୀରେ ଉଠି ବୋଲି ଚେଷ୍ଟା କରୁଛି। ଭଗବାନ ତ ଜଗନ୍ନାଥଙ୍କ ପଛପଟେ ଅଛନ୍ତି, ତେଣୁ ମୁଁ ଭାବୁଛି ମୋର କିଛି ଅସୁବିଧା ହେବନି। ମୁଁ ଧୀରେ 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 ଏଇ ସବୁ ଏଇ ଅବସ୍ଥାରେ ଲୋକ ପହିଲେ ବିଷ ଖାଇଦିଅନ୍ତି, ନହେଲେ କ'ଣ ଗୋଟେ ପ୍ରାଣ ବିସର୍ଜନ କରିଦିଅନ୍ତି। କିନ୍ତୁ ମୁଁ ଟ୍ୟାକେଲ୍ କରି ଚାଲିଛି, ଜୀବନ ସାରା ସଂଗ୍ରାମ କରି ଚାଲିଛି ଯେ ନାଇଁ, ମୁଁ ଭଗବାନ ମୋ ପଛରେ ଅଛନ୍ତି, ମୁଁ ନିଶ୍ଚିନ୍ତ ପୁଣି ଉଠିକିରି ପୁଣି ଯେଉଁ ସେଇ ଜାଗା ଲାଗିବି। ମୋର
ଏଇ ଯୋଉ ମନର ଟାଣ, ମନର ଦୃଢ଼ତା କେବଳ ଜଗନ୍ନାଥଙ୍କ ପାଇଁ ପାଉଛନ୍ତି।
ଆଜ୍ଞା, କେବଳ ଜଗନ୍ନାଥଙ୍କ ପାଇଁ ସବୁ ସମୟରେ। ଆମର ଓଡ଼ିଆର କୋଟି ମଉଡ଼ମଣି ସିଏ କାହାକୁ ଛାଡ଼ିନାହାନ୍ତି। ସମସ୍ତଙ୍କ କ୍ଷେତ୍ରରେ ସବୁ ସମୟରେ ସବୁ ପ୍ରତ୍ୟେକ ଇଏରେ ସେ ଅଛନ୍ତି। ଆମେ କହିବା ଯେଉଁ ଆମର ପ୍ରହ୍ଲାଦ କହିଲା, ପ୍ରହ୍ଲାଦ ବାପା ପଚାରିଲା ଯେ ତୁ କ'ଣ ମାନେ କେଉଁଠି ଜଗନ୍ନାଥ ଦେଖେଇଲୁ? ସେ କହିଲା ଏଇ କୁମ୍ଭରେ ଅଛନ୍ତି, ବାଡ଼େଇ ଦେଲା ବାହାରିଲେ। ସେଠି ସବୁଠି ସେ ଅଛନ୍ତି, ଏଠି ବି ଅଛନ୍ତି, ଆପଣଙ୍କ ପାଖରେ ଅଛନ୍ତି, ମୋ ପାଖରେ ଅଛନ୍ତି, ସମସ୍ତ ପାଖରେ ଅଛନ୍ତି।
ଯାହା ହଉ, ସେମିତି ପ୍ରହ୍ଲାଦ ଭଳି ଦୃଢ଼ତା ଆପଣଙ୍କର ରହିଛି, ରହୁ, ସମସ୍ତଙ୍କର ରହିବା ଦରକାର ଦୃଢ଼ ଭାବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତି ସମୟରେ ମୁଁ ଦେଖେ। ମାନେ ଆସିବି ଦୋକାନ ଖୋଲିବି 7:30ରେ, 7:30 ଦେଖିବି। ଥରେ ଆପଣଙ୍କ ଯେଉଁ ଭଜହରି ଭାଇ ସିଏ ଦିଅନ୍ତି, ତାପରେ ତମ ଦିଅ, ଏମିତି ଆଉ ଜଣେ ବି ଅଛନ୍ତି ଟୋକାଳିଆ, ସିଏ ଦିଅନ୍ତି। ମୁଁ ସବୁବେଳେ ସବୁବେଳେ ଦେଖୁଛି।
ସେମିତି ଦେଖନ୍ତୁ, ସେମିତି ହସନ୍ତୁ।
ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ସେଇ ଯେଉଁ ହସ ଦୁନିଆ, ହସ ସାଗର ବୋଲି କୁହାଯାଏ, ସେ ହସ ଭିତରେ ପ୍ରଭୁଙ୍କୁ ଆମେ ପାଇଥାଉ, ପ୍ରଭୁଙ୍କ କୃପା ପାଇଥାଉ। ନା କ'ଣ ଟିକେ କହିଲେ?
ନା ମାଧବାନନ୍ଦ ଦାସ, ଜିଲ୍ଲା ଜଗତସିଂହପୁର, ନାଉଗାଁ ବ୍ଲକ। ଆମର ଅନୁଭୂତି ଏମିତି ଜଗନ୍ନାଥ କତିକି ମୁଁ ଭାବି ଭାବିକି ଆସିପାରୁନଥିଲି, କିନ୍ତୁ 4 ମାସ ଭିତରେ 4 ଥର ଆସିଛି। କିନ୍ତୁ ଏବେ ଏଥରିକ ମାନେ କ'ଣ ହେଲା ପ୍ରଭୁ, ମୋ ଜିନିଷ ଥୁଆ ହେଇଛି, କିନ୍ତୁ ମୁଁ ପ୍ରଭୁଙ୍କ କତିକି ଆସିବି ବୋଲି ଆସିପାରୁନଥିଲି, କିନ୍ତୁ ଆସିଛି।
ଯିବା ଅନୁଭୂତିକି ଯିବା। ଅନେକ ଆପଣ ଆସିଲେ ଅନୁଭବ ଅନୁଭୂତି କହିଲେ ହିଁ ଭଲ ଲାଗେ। ଅନୁଭୂତି କ'ଣ ହେଲା?
ଆଜ୍ଞା, ହେଇଗଲେ 20 ବର୍ଷ ତଳେ ମାନେ ଏମିତି ବିଭ୍ରାଟ ସୃଷ୍ଟି ହେଇଥିଲା ଆମ ଘରେ, ମାନେ ସମସ୍ତେ ଭିତରକୁ ପଳେଇଲେ, କିନ୍ତୁ ମୁଁ ଏକା ଘରେ ଥିଲି। କିନ୍ତୁ ଏତେ ଦୁଃଖ ଲାଗୁଛି, ମୁଁ ବି ବଞ୍ଚିଛି ଏ ଦୁନିଆରେ, ଏଇ ମୁଁ ବି ଆସିଛି ଏ ଦୁନିଆ, ମୁଁ କିଛି ଜାଣିନି ଦୁନିଆ ବିଷୟରେ। କିନ୍ତୁ ମୋ କହିବା କଥା ଏତିକି, ଠାକୁରଙ୍କୁ ଏତିକି ଜଣାଉଛି, କିନ୍ତୁ ଘର ସମସ୍ତେ ଭିତରକୁ ଗଲେ, କିନ୍ତୁ ମୁଁ ରହିଗଲି ଘରେ। କିନ୍ତୁ ମୁଁ ଭାବିଲି ମୁଁ ହିଁ ମରିଯିବି ଏଠି ଘରେ। ମୁଁ ବହୁତ କଷ୍ଟ, ବହୁତ କଷ୍ଟ କରିଛି।
ହଉ, କଷ୍ଟ କଲେ ହିଁ ଆପଣ ଧୈର୍ଯ୍ୟ ଶକ୍ତି ଆସିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ ଆପଣଙ୍କର ଆଗ ଟିକେ ଭକ୍ତଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ। ସବୁ କହିବେ, ଯାହା କହିବା କଥା ସବୁ ଭକ୍ତଙ୍କୁ କହିଲେ ହିଁ ଭଲ ଲାଗେ। ସେଇଥି ନା ଟିକେ କହିଲେ?
ନା ପିଙ୍କି ରାଣୀ ସାହୁ, ପିଙ୍କି ରାଣୀ ସାହୁ, ବାଲେଶ୍ୱର ସୋର। ଆମେ ଦିଲ୍ଲୀରେ ରହୁଛୁ। ଆଉ କାଲି ପହରଦିନ ଆସିଲୁ, କାଲିଠୁ ଆସିଲୁଣୁ। ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ଥିଲା, ଯାହା ହଉ ସକାଳୁ ଆମେ
ସକାଳୁ ଆସିଛନ୍ତି, ଦର୍ଶନ କରିଛନ୍ତି, କିନ୍ତୁ ଅନୁଭୂତି ଟିକେ
କହିବା ପାଇଁ ଆପଣ ଖୋଜୁଥିଲୁ ଦେଖିମୁ ବୋଲି, ଟିଭିରେ ସବୁବେଳେ ଦେଖୁନା, ଆଜି ଅନୁଭୂତି ଏଇ ଠାକୁରଙ୍କୁ ଦର୍ଶନ ମିଳିବା।
ହଉ କୁହନ୍ତୁ, ଯଦି ଖୋଜି ଖୋଜି ଆସିଛନ୍ତି ଜୟ ଜଗନ୍ନାଥ ଟିଭି ପାଖକୁ ଅନୁଭୂତି କାର୍ଯ୍ୟକ୍ରମକୁ, ତାହେଲେ କାହିଁ ଆଉ ବିଳମ୍ବ କରିବେ? ଅନୁଭୂତି ଘଟଣାଟି ଆଗ କହିଲେ କ'ଣ ହେଲା?
ତ ବହୁତ କିଛି ଅଛି, ଆଉ କ'ଣ କହିବି ଠାକୁରଙ୍କୁ। ଯାହା ହଉ ଆମକୁ ଆସିବାର ସୁଯୋଗ ତୁରନ୍ତ ଇଚ୍ଛା ଥିଲା, ପହଞ୍ଚେଇଦେଲେ, କରେଇଦେଲେ।
ମ୍ୟାଡ଼ାମ ଶୁଣନ୍ତୁ, ଆପଣଙ୍କୁ ଆପଣ କହିଲେ ଯେ ମୋର ଟିକେ ଆଗ୍ରହ ଅଛି, ମୁଁ କହିବି, ଟିକେ ଅନୁଭୂତି ଟିକେ କହିଲେ ସିନା ଭଲ ଲାଗିବ। ଆପଣ କହିବେ, ଆପଣ ବୁଝିଲେ ଭକ୍ତମାନେ ଆପଣଙ୍କଠୁ କେତେ ଆଶା ରଖୁଛନ୍ତି। ଆପଣ ଏଠିକି ଆସିକି କହିବେ ନା, ଅନୁଭୂତି ଟିକେ କହିବେ। ଆଉ ସେମିତି, ହଁ ସେମିତି ଅନୁଭୂତି ନ କହିଲେ ଆପଣଙ୍କର କାର୍ଯ୍ୟକ୍ରମ ଇଏ, ତେଣୁ ଆପଣ ହିଁ କହିଲେ କାର୍ଯ୍ୟକ୍ରମ ଆହୁରି ସରସ ହେବ। ଆପଣ ଯଦି କହିବେ ମୁଁ କହିବିନି, ତାହେଲେ କ'ଣ ହେବ?
ଆମେ ଏମିତି ଇଚ୍ଛା ଆସିଥିଲି ଜଗନ୍ନାଥ ମନ୍ଦିରକୁ ଆସିବା ପାଇଁ, ବହୁତ ଇଚ୍ଛା ଥିଲା। ଟିକେଟ୍ ଜମା ମିଳୁନଥିଲା, ବହୁତ ୱେଟିଂ ଥିଲା। ଆମେ ଯେମିତି ଟ୍ରେନରେ ବସିଛୁ, ଆମର ପ୍ରଭୁ କାଳିଆ ସାଆନ୍ତେ ପୁରା କନଫର୍ମ କରିଦେଲେ। ଯିବା ବେଳେ ବି ସେମିତି ଥିଲା, ଭଲରେ ଦର୍ଶନ କଲୁ, ପୁଣି ବି ଟିକେଟ୍।
ଇଏ ପ୍ରକୃତରେ ଅନୁଭୂତି ନୁହେଁ, ଟ୍ରେନରେ ଲୋକ ଆସନ୍ତି, ପ୍ରବଳ ଲୋକ ଆସନ୍ତି, ତେଣୁକରି ଏମିତି ଆମର ବି ଯିଏ ବି ଟ୍ରେନ୍ ଟିକେଟ୍ ସାଙ୍ଗେ ସାଙ୍ଗେ କନଫର୍ମ ହୁଏନି। ଶୁଣନ୍ତୁ, ଆପଣଙ୍କର ଅନୁଭୂତି ନାହିଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସବୁଦିନ ଦେଖେ, ମୁଁ ଘରେ ଦିଲ୍ଲୀରେ ରହୁଛୁ, ସବୁଦିନ ଦେଖେ।
ସେତିକି ଦେଖନ୍ତୁ, ସେତିକି ଦେଖନ୍ତୁ, ଅନୁଭବ ଭକ୍ତଙ୍କର ଶୁଣନ୍ତୁ। ଅନୁଭବ ହେଲେ ଆଉ ଥରେ ଆସିବେ, ଆଉ ଥରେ ଆସିବେ, ଅନୁଭବ ନେଇକି ସେମିତି ଆସିବେନି। ଧନ୍ୟବାଦ ଦେବେ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମ ଆପଣମାନେ ଅପେକ୍ଷା କରିଥାନ୍ତି ଭକ୍ତିର କଥାକୁ, ଅନୁଭୂତିକି। ଆଉ ଯିଏ ନ କହିପାରିଲେ ଆମେ କ'ଣ କରିବା? ଧନ୍ୟବାଦଟା ଦେବା, କାର୍ଯ୍ୟକ୍ରମ ରଖିବା, କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ଆମେ ଆପଣମାନଙ୍କୁ କହିବା କ'ଣ ନା, ଆପଣ ଆସନ୍ତୁ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବା ପାଇଁ ସିଂହଦ୍ୱାର ସମ୍ମୁଖରେ ପ୍ରତିଦିନ ସକାଳ 7ଟାରୁ ସକାଳ 9ଟା, ମଧ୍ୟାହ୍ନ 12:30ରୁ 1:30 ଏବଂ ସନ୍ଧ୍ୟା 7ଟାରୁ ରାତି 9ଟା। ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ଏଠାରେ ରହୁଛନ୍ତି। ଆପଣ କହିବେ, ଅନ୍ୟକୁ ଭକ୍ତିରେ ବିଶ୍ୱାସରେ ତାଙ୍କ ମନ ଭିତରେ ଦୃଢ଼ତା ଭାବ ଆଣିବେ। ରଖିବା ଅନୁଭୂତି କାର୍ଯ୍ୟକ୍ରମ, ତୁଣ୍ଡରେ ଧରିବା ପ୍ରଭୁଙ୍କର ନାମ, କହିବା ସମସ୍ତେ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ରେ ସାହିଯାତ ଅବସରରେ ହରଚଣ୍ଡୀ ସାହିର ପାରମ୍ପରିକ ସାହିଯାତ ଓ ଯଜ୍ଞ ରକ୍ଷା ନୀତି ଏବଂ ମାଟି।